15 ତାରିଖ ସନ୍ଧ୍ୟାରେ 7ଟା ଯୋଗୁଁ ଆମ କଲ୍ ଆସିଲା, କ'ଣ ଭାଇନା କ'ଣ ମେଡ଼ିକାଲରେ ଅଛନ୍ତି କି? 2 ଜଣ ଫୋନ୍ କଲେ ଦୁଇଥର, 7ଟା ଅଧରୁ 8ଟା ଭିତରେ। ନା କ'ଣ ହେଲା, କିଛି କହୁନାହାନ୍ତି କିଏ? ନା ଭାଇନାର ଗାଡ଼ିଟା ରାସ୍ତାରେ ପଡ଼ିଛି। ମୁଁ କହିଲି କ'ଣ ହେଲା? BP ତ ଥିଲା ତାଙ୍କର, ଆଉ ବଢ଼ୁଥିଲା, କାଳେ କୁଆଡ଼େ ମୁଣ୍ଡ ବୁଲେଇ ପଡ଼ିଥିବ, କିଏ ନେଇଥିବ ମେଡ଼ିକାଲ ହେଲି। ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି ଖେଳ ଯେଉଁ ପିଲାମାନେ, ସେମାନଙ୍କର କଲ୍ କଲି। ସେମାନେ କହିଲେ ଆମେ ତ ପଳେଇଲୁଣୁ ଘରକୁ, ଆଉ ଭାଇନା ତ ଗଲେ ଘରୁ, ଆମେ ତ ଗଲୁ, ଆମେ ଗଲୁ, ସମସ୍ତେ ଯିଏ ଯାହା ରାସ୍ତାରେ ଖେଳ ସରିଲା ଗଲୁ। ତାପରେ ମୁଁ ଆଉ କିଛି ମୋତେ ବୁଦ୍ଧି ଦିଶିଲାନି। ମୋ ଭାଇ ଫୋନ୍ କଲି, ଯଦି ରାସ୍ତାରେ ଜୁଇଁର ଗାଡ଼ିଟା ପଡ଼ିଛି, ଟିକେ ଯାଇ ଦେଖେ, ସେଠି ଯାଇ ବୁଝେ କ'ଣ ହେଲା କ'ଣ କିଛି ଜଣାପଡ଼ୁନି ମୋତେ। ସିଏ ଯାଇକି ଦେଖିଲା, କହିଲା ନାହିଁ ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇକି ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ତାପରେ ଏମିତି ହେଇକି ଆମେ ବସିଛୁ। ମୁଁ ପ୍ରତି 15 ମିନିଟ୍ ଥରେ ପଚାରୁଛି କ'ଣ ହେଲା, କ'ଣ ଜଣାପଡ଼ିଲା? ସେ କହୁଛି କିଛି ଜଣାପଡ଼ୁନି, ରହ ମୁଁ ଜଣାପଡ଼ିଲେ ଜଣେଇନି ତୋତେ। ସେତିକି ଭିତରେ 12ଟା ବାଜିଗଲା। 12ଟାର ଫାଷ୍ଟରେ ଝିଅ ଯେଉଁ ଫୋନ୍ଟା ଧରିଥିଲା ସେ ନମ୍ବରଟା ଗୋଟେ ଅନନୋନ୍ ନମ୍ବର ଆସିଲା। ଝିଅ ନ ଉଠେଇକି ମୋତେ କହିଲା ମାମା ଦେଖ ହ୍ୱାଟ୍ସଆପ୍ରେ ଆଇଛି ଗୋଟେ ଅନନୋନ୍ ନମ୍ବରଟି। ହଉ ମୁଁ କହିଲି ସିଏ ତ ଉଠେଇଲାନି, ମୁଁ କଥା ହେଲି। ସିଏ ଫାଷ୍ଟରେ ମୋତେ କହିଲା ସବୁ ତାଙ୍କେ କ'ଣ କ'ଣ ପ୍ଲଟ୍ କେଉଁଠି କରୁଛନ୍ତି ସେ ନାଁ କହିଲା। ମୁଁ ସେଥି ଭିତରେ କନଫ୍ୟୁଜ୍ ହେଇ ଆଉ ସେଟା ଶୁଣିପାରିଲିନି। ଖାଲି କହିଲା ମୁଁ ଉଠେଇ ଦେଇଛୁ ବୋଲା। ମୁଁ କହିଲି କ'ଣ ଉଠେଇଦେଲ? ନା ତାକୁ ମୋର ଉଠେଇ ଦେଇଛୁ, ତାଙ୍କ ନାଁ ଧରିକି କହିଲା ତାଙ୍କୁ ଉଠେଇଛୁ ତାଙ୍କୁ। ସେତିକି ଭିତରେ କଲ୍ କଟି ଯାଉଥିଲା, 3-4 ଥର ଯାଇ କଲ୍ କ୍ଲିୟର୍ ହେଲା। କ୍ଲିୟର୍ ହେଲା ପରେ ମୁଁ କିଛି ସେମିତି ଭାବି ପାରିଲିନି। ତାପରେ ସେ ମୁଁ କିଛି ବୁଦ୍ଧି ହେଲାନି। ମୁଁ ଆଉ ଗୋଟେ ନମ୍ବରଟିରେ ମୋ ଭାଇ କହିଲି ଦେଖେ କିଏ ଗୋଟେ ଫୋନ୍ କରୁଛି, ତୁ ଖାଲି ଶୁଣେ ସାଇଲେନ୍ସ ହେଇକିରି ସେ କ'ଣ କହୁଛି ମୋତେ। ସେତିକି ଭିତରେ ଆଙ୍କେ ସବୁ ଜମା ହେଇଗଲେ, ସବୁ ସାଙ୍ଗସାଥି ଖେଳ ସାଙ୍ଗମାନେ ସବୁ ଘରେ ଜମା ହେଇଗଲେଣି। ତାପରେ ଭାଇ ଆସିଲା, ସମସ୍ତେ ସେତେବେଳକୁ ମୁଁ କଥା ହେଉଛି ତା ସହିତ, କଲ୍ କଟିଯାଉଛି ସାଙ୍ଗେ ସାଙ୍ଗେ। ତା ପ୍ରଥମେ 12ଟା ଆସିଲା, ତା 10 ମିନିଟ୍ 15 ମିନିଟ୍ ଛାଡ଼ି ଆଉ ଥରେ ଗୋଟେ କଲ୍ ଆସିଲା। ତାପରେ ମୁଁ ଯେତେବେଳେ ସିରିୟସ୍ ନେଲିନି 2ଟା, ହଁ ସିଏ ମୋତେ ବାରମ୍ବାର କହୁଛି ତୁମ ଘରେ ସମସ୍ତେ ଜମା ସବୁ ପାର୍ଟନର ଅଛନ୍ତି। ମୁଁ କହିଲି ନାଇଁ, ମୁଁ କାହାକୁ କିଏ କିଏ ନାହାନ୍ତି, ମୁଁ ଏକା ଏକଲା ଅଛି ବୋଲି ସେଠି କହିଲି। ହେଲେ ମୋତେ ବିଶ୍ୱାସ କଲାନି। କ'ଣ କହିଲା ନାଇଁ ମୋର ଲୋକ ଏଠି ତୋତେ ମୋତେ ଖବର ଦେଉଛ ତୁମ ଘରେ ଗହଳି ଅଛି ବୋଲି। ତାପରେ ମୁଁ କହିଲି ନାଇଁ ସମସ୍ତେ ଖାଲି ହୁଅ, ମୋ ଭାଇ ଏକା ରହିଲା, ସମସ୍ତେ ଯାଅ ବୋଲି କହିଲି। ସମସ୍ତେ ଗଲେ। ତାପରେ ଆମେ ଭାଇ ଭଉଣୀ ଦାଣ୍ଡରେ ବସିଲୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପର ସାଇଡ଼୍ରେ କିଏ ଯିବା ଆସିବା ହେଉଥିବ ନଜର ରଖୁଥିବ ପୁରା ହେଲି ବସିଲା। ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ କିଏ କ'ଣ ଜାଣିଲା, ତାପରେ ଲୋକ କ'ଣ କହିଲା, ଏମିତି ହେଇକି ବ୍ୟାକ୍ ହେଇ ହେଇ ତାଙ୍କେ ଗଲେ ବାହାରକୁ ପଚାରିବା ପାଇଁ। ସେତିକି ଭିତରେ ଆମେ ଦୁଇ ଭାଇ ଭଉଣୀ ଦାଣ୍ଡରେ ବସୁଛୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପରେ ନଜର ରଖୁଛି, କିଏ ଆଉଛି ଯାଉଛି ପାରାଲେ। ସେତିକି ଭିତରେ ଆଉ ଥରେ ଭିଡ଼ିଓ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ଦାଡ଼ ଦାଡ଼ ତିନିଟା ଭିଡ଼ିଓ କଲ୍ 3-4ଟା ପଳେଇ ଆସିଲା। ମୁଁ ଆଉ ଦେଖିବା ଦୂରର କଥା, ମୁଁ ସାଙ୍ଗେ ସାଙ୍ଗେ ଭାଇ ସେୟାର କଲି, କାଲି ସେ କାଟିଦେବ ବୋଲି। ତାପରେ ମୋ ଭିଡ଼ିଓଟା କଟିଗଲା, ସେ ଭିଡ଼ିଓରୁ ଦେଖିଲୁ କ'ଣ। ତାପରେ ଆମେ ଭାଇ ଭଉଣୀ ବାହାରିଲୁ, ନାଇଁ ଆମେ ଯିବୁ। ସେତେବେଳକୁ ପୋଲିସ ସାଙ୍ଗେ ସାଙ୍ଗେ ଆସି ଦାଣ୍ଡରେ ଠିଆ। ସେ କହିଲେ କ'ଣ କରିବା କ'ଣ? ମୁଁ କହିଲି ନାଇଁ ଦେଖ ତୋର ଭିଡ଼ିଓ ପଳେଇ ଆସିଲାଣି, ଯାହା ହେବ ହେବ, ଆମେ ଭାଇ ଭଉଣୀ ଯିବୁ ଆଗା, ଆମ ପାଖରେ କିଛି ନାହିଁ ସତ, ମାତ୍ର ଦେଖିଲୁଣି ତ ଯିବୁ ନା, ଯାହା ହେଲା ମାରିବୁ କି ମରିବୁ ତ ସେଠି ଯିବୁ ନା, ଆମ ଲୋକ ଅଛି ଆମେ ଜାଣିଦେଲୁ ଏଥର। ଆମେ ଭାଇ ଭଉଣୀ ବାହାରିଲୁ ରାତିରେ। ତାଙ୍କେ କହିଲେ ବସ ଆମେ ଟିମ୍ କରୁ, ଆମ ଆଗ ପଛ ହେଇକି ଆମେ ଯିବୁ। ସେତିକି ଭିତରେ ଅଧଘଣ୍ଟା ଟିକେ 45 ମିନିଟ୍ ପଳେଇଥିବ। ତାପରେ ରାସ୍ତାରେ ଯାଉଛୁ, ସେ ପ୍ରତି ଅଧଘଣ୍ଟା ଟିକେ 15 ସିଆଡ଼ୁ କଲ୍ ଆସୁଛି, ଆମ ତରଫରୁ ଯାଉନି କିଛି କଲ୍। ଯେତେବେଳେ ତା ଇଚ୍ଛା ଆସିଲ ବୋଲେ ହଁ। ତାପରେ ଇଏ ହର୍ନ ମାରିକି କହିଲା ଦେଖ ଆସୁଛୁ ଆମେ, ନା ଆମେ ନୂଆ ଜାଗା, ଆମେ ଏପଟେ କେବେ ଆସିନୁ, ଆମେ ସମସ୍ତେ ପଚାରି ପଚାରି ଆସୁଛୁ ରାସ୍ତା କପଡ଼େ। ସିଏ ଆସି ଆସି ଅଧ ବାଟ ଆଉ ଥରେ ରାସ୍ତା ସେ ବିଶ୍ୱାସ ହେଲାନି, ତାକୁ କହିଲା ଭିଡ଼ିଓ କଲ୍ କରି ଦେଖା ତୁମର ଆଗ ପଛରେ କିଏ ଅଛି ପରା। ସେତେବେଳକୁ ପ୍ରାୟ ସକାଳ ହେଇଗଲାଣି, 5ଟା ଉଜ୍ଜଳ ହେଇଗଲାଣି। ସେତେବେଳକୁ ସେ ଆଗ ପଛ ସବୁ ଦେଖିଲା, ରୋଡ଼ ସୁନସାନ, ଆମେ 2 ଜଣ ଆଗ ଅଛୁ। ମୋତେ ପଚାରିଲା କାହା ସହିତ ଆସୁଛୁ? ମୁଁ କହିଲି ନାଇଁ ମୋ ଭାଇ ସହିତ ଆସୁଛୁ। ସେ କହିଲା ଭାଇ କିଏ? ଜଗନ୍ନାଥ ପାତ୍ର ସହିତ ଆସୁଛୁ? ସିଧା ହେଡ଼ାଟେ କହିଲା ମୋତେ। ମୁଁ ସେଇଠି କ'ଣ ପୁରା ସକ୍ ହେଇଗଲି ଯେ ସେ ହେଲେ ମୋ ଭାଇ ହେଲେ ଚିହ୍ନିଛି, ସିଏ କିଏ ନିଜେ ଆମର ଏତେ ଖାସ୍ ଲୋକ, ଆମ ଶାଶୁଘର ପୁରୀ ସମସ୍ତେ ଚିହ୍ନିଛି, ମୋ ମା ଘର ପୁରୀ ବି ସମସ୍ତେ ଚିହ୍ନିଛି। ସେଇଠି ମୁଁ କହିଲି ତୋତେ ହେଲେ ଚିହ୍ନିଛି ରେ, କହିଲେ ଏମିତି କହୁଛି ସେ। କହିଲା ହଉ ଚାଲ ଆଗକୁ ଚାଲେ। ତାପରେ ଦେଖେଇଲା ଆଉ ଥରେ ପରେ ମୁଁ କହିଲି ନାଇଁ ମୋ ଫୋନ୍ ଏଥର ହେବନି, ମୋର ଏଥର କଲ୍ ମାନେ ମୋର ଚାର୍ଜ ସରିଗଲାଣି, ଯାହା କଥା ହେବ ଏଥର ଭାଇର ନମ୍ବରଟାରେ କଥା ହେ। ତାପରେ ସେ ନମ୍ବରଟା ତାଙ୍କୁ ଦେଲୁ, ସେ ନମ୍ବରରେ କଲ୍ ଯାହା କ'ଣ କଥା ହେବାର ଅଛି ସେ କଲର୍ଟା କରୁ। ସେ ନମ୍ବରଟାରେ ଭିଡ଼ିଓ କଲ୍ କରି କରି କେତେ ଦୂର ଆସିଲ କ'ଣ ଆଣିଛ ସବୁ ରାସ୍ତାରେ ଅଟକେଇକି ଦେଖିଲା। ଆମେ ବ୍ରିଜ୍ର ଏପଟ ସାଇଡ଼୍ ଅଛୁ, ନାଇଁ ତାକୁ ବିଶ୍ୱାସ ହେଲାନି ବି।
ଆମେ ଗୋଟେ ଦୋକାନଟି, ପାନ ଦୋକାନ, ଛୋଟ ଚା ଦୋକାନଟି କହିଲେ, ମଉସା, ଏଇଟା କେଉଁ ଜାଗାଟା ଆମେ ଜାଣିପାରୁନୁ। ସିଏ କହିଲା, ସେ ଲୋକଟା କହିଲା, ନାଇଁ, ଏଇଟା ଜାଗା। ସେ କହିଲା, ହେଲେ ତମେ, ସିଏ ବିଶ୍ୱାସ କଲା ଯେ ଆମେ ଏଥର ପହଞ୍ଚିଗଲୁଣୁ। ସେ କହିଲା, ତମେ ଏଥର ବ୍ରିଜ୍ର ଆର ପାରିକି ଯାଅ, ସେଇଠି ଆମ ଲୋକ ଆସି ତମ ଧରିକି ଯିବ। ବୋଲେ ବ୍ରିଜ୍ର ସେପଟ ପାଖ ଯାଇକିରି ଆମେ ଛକରେ ଜଗିଛୁ, ତାଙ୍କ ଲୋକ ବି ଆସୁଛି ବୋଲି ସେତିକି ତ ବାସ୍। ଆଉ ଆମେ କିଛି କଥା ହେଇନୁ, କିଛି ଜାଣିନୁ।
ସାଥିରେ କ'ଣ ଧରି ଯାଇଥିଲେ?
ସିନ୍ ତ କିଛି ନେଇନଥିଲୁ, ମୁଁ ଯେତିକି ପିନ୍ଧିଥିଲି ସେତିକି ଧରିଥିଲି।
କ'ଣ?
ମୋର ସୁନା ଚୁଡ଼ି, କାନର ମୁଦି, ଯେତିକି ମୁଁ ଯେତିକି ଲଗେଇଛି ଏବେ ସେତିକି ଲଗେଇଥିଲି ମୁଁ।
ସେମାନେ କେତେ ଆଣିବା ପାଇଁ କହିଥିଲେ?
ସେମାନେ ତ ମାଗିଥିଲେ। ସିଏ ମୋତେ କ'ଣ କହିଲା, ଆମକୁ 50ଟି ମିଳିଛି, ଲକ୍ଷ କି ଟଙ୍କା କି ମୋତେ ନାହିଁ, ଆମକୁ 50ଟି ମିଳିଛି ମୁଣ୍ଡ କାଟିବା ପାଇଁ, ତୁ ଯଦି 2 କୋଟି ଟଙ୍କା ଦେବୁ ବୋଲେ ମୁଁ ଛାଡ଼ିଦେବି। ମୁଁ ସେଇଟା ବି ପଚାରୁଛି, ମୁଁ ଯଦି ନେବି ସତ, ମୋତେ ଛାଡ଼ିବୁ ନାହିଁ, ଗ୍ୟାରେଣ୍ଟି କ'ଣ? ନାଇଁ, 100% ସେ ଗ୍ୟାରେଣ୍ଟି ଦେଇଛି, ମୁଁ ଯଦି ଜାଣୁଛୁ ପ୍ରାଣ ଥାଇ। ବୋଲେ ତୋ ପାଖରେ ଅପସନ୍ ନାହିଁ, ମୋ ପାଖରେ ଅପସନ୍ ଅଛି, ମୁଁ ମାରିକି ରଖି ସେଇଟା ମୋର ଚଏସ୍, ତୋ ଚଏସ୍ ନାହିଁ। ତୋ ପାଖରେ ଗୋଟେ ଅପସନ୍, ଆଣିବୁ ବୋଲେ ମୁଁ ଛାଡ଼ିବି।
ଆପଣ ଯୋଉ କହିଲେ ବ୍ରିଜ ପାଖକୁ ଗଲେ, କୋଉ ବ୍ରିଜ ସେଇଟା?
ସେଇଟା କ'ଣ ଆସ୍କା ବ୍ରିଜ୍ ନାହିଁ, ବ୍ରିଜ୍ ତ ଆଗକୁ ଆହୁରି। ହଁ, କଇଁପୁଲିଆ ଛକରେ ମୁଁ ମିଶିବା ପାଇଁ କହିଲେ। କଇଁପୁଲିଆ ଛକରେ ସିଏ କହିଲା, ଆମର 2 ଜଣ ଆସିବ, ଦେଖିବ ତୋ ବ୍ୟାଗରେ ଅଛି ନା ନାହିଁ। ମୋତେ ସେଇଟା ମୁଁ ଗୋଟେ ବ୍ଲାକ୍ ପଲିଥିନ୍ଟି ଖାଲି ନେଇଥିଲି ଖାଲି ଦେଖିବା ପାଇଁ। ସେ କହିଲା ଖୋଲେ, ମୁଁ କହିଲି ନାଇଁ ନାଇଁ, କାରଣ ମୁଁ ଭାଇ କହିଲେ ମନା କରେ, ବୋଲେ ଆମେ ଛକରେ ଅଛୁ, ଲୋକ ସମସ୍ତେ ଆମ ଅନଉଛନ୍ତି, ଯଦି ଆମ ପାଖରେ ପଇସା ଅଛି ଆମ ପଛରେ ଆଉ କିଏ ପଡ଼ିପାରେ, ସେଥିପାଇଁ ଆମେ ଏଠି ଖୋଲି କିଛି ଖୋଲିବାର ନାହିଁ। ଖାଲି ସୁନାଟା ଯେଉଁ ଉପରୁ ଯେଉଁ ପିନ୍ଧିଥିଲି କାଢ଼ିକି ଥୋଇଦେଲି। ସେ ସେତିକି ଦେଖିକିରି ପୁରା ରାଜି ହେଇଥିଲା ଯେ ହଁ ଆସ ସେପଟେ, ଆମ ଲୋକ ଆସିବ ତମକୁ ଧରିକିରି ମୋ ପାଖକୁ ଆସିବ ବୋଲି।
ମ୍ୟାଡ଼ାମ, ଯେତେବେଳେ ବ୍ରିଜ ଆର ପଟକୁ ଗଲେ ସେତେବେଳେ କ'ଣ ହେଲା? ଫୋନ ଲାଗିଲା
ନା? ତାପରେ ତ ବନ୍ଦ ବନ୍ଦ।
ସେଇ ସମୟଟା କେତେବେଳେ ଥିଲା ଯେ
ସେଇଟା 6ଟାକୁ 5-10 ମିନିଟ୍ ଥିବ।
15 ତାରିଖ ଅପହରଣ ହେଲା।
ନାଇଁ, 16।
15 ତାରିଖରୁ କେତେଟା ସମୟରେ ଆପଣଙ୍କୁ ଫୋନ ଆସିଲା? ପୁଣି 16 ତାରିଖ
12ଟାରେ। 12ଟାରୁ ଯେତିକି ସବୁ କଥାବାର୍ତ୍ତା, 12ଟାରୁ ସକାଳ 6ଟା 5 ମିନିଟ୍ ଥିଲା, 55, 11, 5ଟା 55 ପର୍ଯ୍ୟନ୍ତରେ।
ସେତେବେଳକୁ କଲ୍ ଆସିଥିଲା?
ହଁ, ଲାଷ୍ଟ 3-4 ଥର ଭିଡ଼ିଓ କଲ୍। ସେ ଦେଖିଲେ ଆମେ କ'ଣ ଧରିଛୁ।
ବ୍ରିଜ ପାଖରେ ପହଞ୍ଚିଲା କେତେଟା ହେଲାଣି?
ହଁ, 5ଟା 55। ହଁ, ପୁରା ଉଜ୍ଜଳ ହେଲାଣି ସେତେବେଳେ।
12ଟାରୁ ସକାଳ 6ଟା ପର୍ଯ୍ୟନ୍ତ।
ରାତି 12ଟାରୁ।
ସକାଳ 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଫୋନ।
ହଁ, ତାଙ୍କେ ସନ୍ଧ୍ୟା 7ଟା କି 6ଟା 45, 7ଟା ଭିତରେ ଏକା ଉଠେଇଛନ୍ତି। ହେଲେ ସବୁ ଆମ କାନକୁ ଆଇଲା ଭିତରେ ଆମେ 6 7ଟା ଏକା ଜାଣିଛୁ। ସମସ୍ତେ ପଚାରିଲେ କ'ଣ ଭାଇନା ଭଲ ଲାଗୁନି, ଗାଡ଼ି ପଡ଼ୁଛି ରାସ୍ତାରେ ଉଲ୍ଟିକିରି, କ'ଣ କାହାକୁ କ'ଣ ଭଲ ଲାଗିନା କି ମେଡ଼ିକାଲ ନେଇଥିବ ପୁରା ବୋଲି ଭାବିଥିଲୁ। ସେ ଯେତେ ଲୋକ ଅଛନ୍ତି ଏରିଆ ସାଙ୍ଗସାଥି, ଜଣ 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 କହିକିରି ସିଏ ଆଉ ଜଣ, ସିଏ ଆଉ ଜଣ, ଏତିକି ଭିତରେ ଘଣ୍ଟା ଦେଢ଼ ଘଣ୍ଟା ପଳେଇଲା, କାଳେ କିଏ ନେଇଥିବ ପୁରା ମେଡ଼ିକାଲ।
ଯେତେବେଳେ ଫୋନ ଆସିଲା ଏମିତି ଅପହରଣ କରିନଥିଲେ, ବିଶ୍ୱାସ କଲେ ଯେ ପ୍ରକୃତରେ କିଏ ଗୋଟେ ଏମିତି ଅପହରଣ କରେଇଥିବ?
ନା ନା, ମୁଁ ଆଗରୁ ଜାଣିଛି ଆମର ଏରିଆ ନାହିଁ କି ଆମେ ତାଙ୍କେ ଯେଉଁ ଏରିଆରେ ବି ଯାଉଛନ୍ତି ତାଙ୍କୁ ହାତ ମାରିବା କାହାର ସାହସ ନାହିଁ। ସେଥିପାଇଁ ମୋତେ ସେ ପଚାରିଲା ବେଲା ସିରିୟସ୍ ନଉନ କ'ଣ, ସେ ସବୁ ଭାଷା ଯେଉଁ କହିଲା ସେତେବେଳେ ଶୁଣିଥିବେ ନା ରେକର୍ଡ଼ିଂରେ। ସେ କହିଲା ମୁଁ ବିଶ୍ୱାସ
ଭିଡ଼ିଓ କେତେବେଳେ ପଠେଇଲେ?
ଭିଡ଼ିଓଟା ଆସିଲା 2ଟା ପରେ ଏକା, 2ଟା 2ଟା ଅଧେ ଭିତରେ ଏକା।
ସବୁ ଯା ଫାଇଟିଂ ଭିଡ଼ିଓ ସବୁ ଯାକ?
ହଁ, ସାଙ୍ଗେ ସାଙ୍ଗେ ଫାଷ୍ଟରେ ଆସିଲା ଗୋଟେ ସେକେଣ୍ଡର ଖାଲି, ତାପରେ ଆସିଲା 55 ସେକେଣ୍ଡ, ତାପରେ ଆସିଲା ସବୁ ମିନିଟ୍ ଭିତରେ ଏକା ସାଙ୍ଗେ ସାଙ୍ଗେ ତ ସାଙ୍ଗେ ଆସିଲା। ଆସୁ ଆସୁ ମୁଁ ଆଉ ଦେଖିବାକୁ ନାହିଁ, ଖାଲି ଭାଇ ସେୟାର କରିଦେଲି। ସେ କହିଲା ଯୋଉଟା ଆସୁଛି ଏପଟେ ଛାଡ଼େ, ସେ ଆଉ ଥରେ କାଟିଦେବ ନା, ସେ କଟିଗଲା ଏକା ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ। ମୁଁ ସେତିକି ଭିତରେ ଏପଟେ
ଆପଣ ପୋଲିସକୁ ଯେତେବେଳେ ଜଣେଇଲେ ସବୁ ଯାକ ନମ୍ବର ଦେଇଥିଲେ ନା ପୋଲିସକୁ ଯୋଉଠୁ ଯୋଉଠୁ କଲ୍ ଆସୁଛି?
ହଁ, ପୋଲିସ ତ ଆମ ପାଖରେ
ପୋଲିସ ସହିତ ଆପଣ କେତେବେଳଠୁ ପୋଲିସ ସହିତ ମିଶିକି ରହିଥିଲେ? ଫୋନ ଆସିବାର କେତେ ସମୟ ପରେ ମିଶିକି ରହିଲେ ପୋଲିସ ସହିତ?
ପୋଲିସ ଆମେ 11ଟାରୁ ପାଖରେ।
11ଟାରୁ ପୋଲିସ ଆପଣଙ୍କ ପାଖରେ ଅଛନ୍ତି?
ହଁ। ମିସିଂ ଲେଟର, ମିସିଂ ଯେଉଁ ଫାଷ୍ଟ ଯେଉଁ କମ୍ପ୍ଲେଣ୍ଟ ଦେଇ ଆସିଲେ, ପୋଲିସ ଆସିଥିଲେ।
କେତେଟା ବେଳେ ସେଟା ହବ?
ସେଇଟା 8ଟା 8ଟା ଅଧେ ଭିତରେ।
ଆଚ୍ଛା ଆଜ୍ଞା।
ସେଇଟା ଯେଉଁ ଆସିଲେ ତାଙ୍କେ, ତାପରେ ସବୁ ଏରିଆରେ ଖୋଜିଲେ। ଏରିଆ ଖୋଜିଲା ପରେ ପୋଲିସ ବି ଘରୁ ଆସିନଥିଲେ। ମୋତେ ଦାଣ୍ଡରେ ଯାଇ ଦେଖିଲେ, 2 ଘର ଛାଡ଼ିକିରି ମୁଁ ସେଇ ତଳେ ଦାଣ୍ଡରେ ଠିଆ ହେଇଛି, କଥା ହେଲି। ମୁଁ ଘରୁ ବି ଆସିନାହାନ୍ତି।
ଏମିତି ଘଟଣା କାହିଁ ଘଟିଲା? ଆପଣଙ୍କ ମନରେ କ'ଣ ସନ୍ଦେହ ଆସିଲା ଯେ ପ୍ରଥମେ ଯେ ଅପହରଣ ହେଇଛି, କିଏ କରେଇଥିବ ବା କାହାର ହାତ ଥିବ, ଏମିତି ସନ୍ଦେହ କ'ଣ ଆସିଲା?
ହଁ, ସେଇଟା ବି ପୋଲିସ ମୋତେ କ୍ୱେଶ୍ଚିନ୍ କରିଥିଲେ ନା। ମୁଁ କହିଲି ସିନ୍ ତ ଆମର କିଏ ଶତ୍ରୁ ନାହାନ୍ତି ନା ବେପାରରେ ନା ବାହାରେ ବି, ସମସ୍ତେ ତାଙ୍କେ ଯେଉଁଠି ଠିଆ ହେବେ ସମସ୍ତେ ଠିଆ ହେବେ ପାଖରେ ଆଇ ଭାଇନା ହେଲେକିରି।
ନା, ଆମେ ଶୁଣୁଥିଲୁ କ'ଣ ଗୋଟେ କଲ୍ ଆସିଲା ଯେ ତମେ ପୋଲିସକୁ ଜଣେଇଛ, ସେଥିପାଇଁ ଆମେ ଆଉ ଇଏ କରିବୁନି, ଏମିତି କ'ଣ କିଛି?
ନା, ସେ ସେତେବେଳେ ପର୍ଯ୍ୟନ୍ତ ଜାଣିନି ଯେ ମୁଁ ପୋଲିସ ସହିତ କଣ୍ଟାକ୍ଟରେ ଅଛି ବୋଲିକିରି। ସିଏ ଖାଲି ଗୋଟେ ଜିନିଷ ଜାଣିଛି, ଆମ ଘରେ ସବୁ ଲୋକ ଅଛନ୍ତି, ଆମର ପାର୍ଟନର ସାଙ୍ଗସାଥି ଖେଳ, ଏମାନେ ସବୁ ପଶିଗଲେ। କେତେ 11ଟା ଅଧେ ଭିତରେ ସମସ୍ତେ ଘରକୁ ପଳେଇ ଆସିଲେ। ହେଲେ ଆମ ଘରୁ ଯଦି କିଏ ନଜର ରଖୁଥିଲା ବୋଲେ ସିଏ କହିଥିବ ନା ଆଡ଼େ ଆଙ୍କ ଘରେ ଲୋକ ଗହଳି ଅଛନ୍ତି।
ଆପଣ ଆସ୍କା ଯେତେବେଳେ ଗଲେ, ଆପଣଙ୍କ ସହିତ କେବଳ ଆପଣଙ୍କ ଭାଇ ଯାଇଥିଲେ ନା ଆଉ ଅନ୍ୟ କିଏ ଯାଇଥିଲେ ଆପଣଙ୍କ ଜାଣତରେ?
ନା ନା, ମୋ ଭାଇ ଏକା ଯାଇଥିଲା, ଆଉ କାହା ସହିତ ମୁଁ ଯାଇନି।
ଆପଣ ଆଉ କିଏ ଯାଇଛନ୍ତି କ'ଣ କିଛି ଜାଣିନାହାନ୍ତି?
ନା, ନାଇଁ, ପୋଲିସ ଥିଲେ ନା ଆଗ ପଛରେ। ଆମର ମୋବାଇଲରୁ, ଭାଇର ମୋବାଇଲକୁ ଟ୍ରାକ୍ କରି ଯାଉଥିଲେ, ଆମେ କୋପଟ ଯାଉଛୁ, କାହା ସହିତ କ'ଣ ରାସ୍ତା।
ନାଇଁ, କଥା ହଉଛି ଏତେ ଘଟଣା, ପରିବାର ଲୋକର କାହାର ହାତ ଥିବ କି ଅନ୍ୟ କୌଣସି ଏମିତି କି ସନ୍ଦେହ ହେଲା କି କିଏ ଏସବୁ ଘଟଣା କରିଥିବ?
ନା ନା, ମୁଁ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲି।
ହଁ, ତାପରେ
ମୁଁ ଯେତେବେଳେ ଆସ୍କାରେ ରହିଲି, ଆମେ କେତେ 11ଟା କି ଅଧେ 12ଟା, ନାଇଁ, 10ଟା ଅଧେ କି 11ଟା ଭିତରେ ଆସ୍କା ପୋଲିସ କହିଲେ, ନାଇଁ, ଆଉ ଏଥର ତମ କଲ୍ ଆସିବନି, ତମେ ଯାଅ।
16 ତାରିଖ, 15 ତାରିଖ
16 ତାରିଖ।
ଶୁଣନ୍ତୁ ଶୁଣନ୍ତୁ,
ରାତିରୁ 16, 22 ତାରିଖ, 22 ତାରିଖ ଦିନ ସକାଳେ ଆମେ ଡେଡ୍ ବଡି ମିଳିଥିଲା ସୋରଡ଼ା ପାଖରୁ। ଏ ଭିତରେ ପୋଲିସ ଆପଣଙ୍କୁ କେବେ କିଛି କହିନି ଯେ ତାଙ୍କୁ ଆମେ ଧରିବୁ କି ସେ କୋଉଠି ଅଛନ୍ତି କି ସେ ଜୀବିତ କି ମୃତ, କିଛି ପୋଲିସ ସୂଚନା ଦେଇଥିଲେ କି ଆପଣଙ୍କୁ?
ନା, ମୁଁ ପୋଲିସ ସହିତ କଥା ହେଇନି। ମୁଁ ଗୋପାଳପୁର ଥାନା ପୋଲିସ ସହିତ କାହା ସହିତ କଥା ହେଇନି। ଆସ୍କା ପୋଲିସ ସହିତ ମୁଁ ସେଇଠି କଥା ହେଇଥିଲି, ଅଧଘଣ୍ଟା ଘଣ୍ଟାଟି କଥା ହେଇଛି ସେଇଠି।
ଆଚ୍ଛା, ହଁ।
କ'ଣ କ'ଣ ସବୁ, କ'ଣ ତମ ସନ୍ଦେହ ଲାଗୁଛି, କିଏ ଅଛି, କାହା ସହିତ?
ଏ ଭିତରେ, ଏ ଯୋଉ 15 ତାରିଖରୁ 22 ତାରିଖ ଭିତରେ?
ନାଇଁ, ସକାଳ
ସେଇଟା 16 ତାରିଖ।
ନା ନା, 16 ତାରିଖରୁ 22 ତାରିଖ ଭିତରେ।
16 ତାରିଖ ସକାଳରୁ। ନା ନା।
ନା, 16 ତାରିଖ ସକାଳେ ହିଁ କଥା ହେଇଥିଲେ, ଆଉ କଥା ହେଇନାହାନ୍ତି?
ହଁ, 16 ତାରିଖର ସକାଳ 6ଟାରୁ 10ଟା ଭିତରେ ତାଙ୍କେ ଆମ ପାଖରେ ଜଣେ ଜଣେ କଥା ହେବାର।
ଆଚ୍ଛା।
ସେଇଠି ମୋତେ କହିଲେ, କ'ଣ ସନ୍ଦେହ ଅଛି କି, କାହା ବିଜନେସ୍ କ'ଣ ଶତ୍ରୁତା ଥିଲା କି? ମୁଁ କହିଲି, ସେସବୁ ତ ଆଜି ପର୍ଯ୍ୟନ୍ତ କିଛି ନାହିଁ, ଆଉ ଯାହା ସହିତ ଶତ୍ରୁତା ଥିଲା ତାର ଏତିକି ଦମ ନାହିଁ ଯେ ଆକୁ ଛୁଇଁବା ପାଇଁ।
ହୁଁ
ତାପରେ ସେ ମ୍ୟାଟର୍ ତ ଏବେ କ୍ଲୋଜ୍ ହେଇଗଲାଣି ନା, ତାଙ୍କର ସବୁ ଦିଆ ନିଆ ହେଇକି ସବୁ ସରିଗଲାଣି। ସେ କହିଲା, ସରିଲା ନାହିଁ, ସରିଲା ଆରମ୍ଭ ହେଲା ବୋଲି ଭାବ। ମୁଁ କହିଲି, ତାଙ୍କେ ନମ୍ବରଟା ବି ନେଲେ, ଫଟୋ ବି ନେଲେ। ମୁଁ କହିଲି, ନାହିଁ, ସେ ଲୋକର ସେତିକି ଦମ ନାହିଁ ଆକୁ ହାତ ମାରିବା ପାଇଁ।
ହୁଁ
କାହା ଉପରେ ଆପଣ ସନ୍ଦେହ ହେଇଥିଲା?
କାହା ଉପରେ ବି ନାହିଁ। ମୁଁ ଆଜି
ନାଇଁ, ଯୋଉ କହିଲେ ସେଇ ଲୋକର ସେତିକି ଦମ ନାହିଁ ହାତ ମାରିବା ପାଇଁ, କିଏ ସେଇ ଲୋକ?
ସିଏ ଏଇଠି ୟୁନିଭର୍ସିଟିରେ ଜଣେ ଥିଲେ, ସେ ମହାପାତ୍ର ବୋଲି, ତାଙ୍କ ସହିତ ଟିକେ ମନୋମାଳିନ୍ୟ ହେଇଥିଲା।
ଆଚ୍ଛା।
ସିଏ ଆଙ୍କ ନାଁରେ ସବୁ କେତେ ପ୍ଲସ୍ ଲୋକମାନଙ୍କ ପଇସା ଉଠେଇ ଫେରାର ହେଇଗଲା ଭୁବନେଶ୍ୱର।
ଆଚ୍ଛା, ସେଇ ସନ୍ଦେହଟା ଆସିଲା ଆପଣଙ୍କ ମନରେ?
ନା, ସେ ସବୁ କିଛି ନାହିଁ।
ପୋଲିସ କହିଲା ସେ କଥା?
ହଁ, ପୋଲିସ ମୋତେ ନାଇଁ, ମୋତେ ପଚାରିଲେ, କାହା ସହିତ ଶତ୍ରୁ ଥିଲା କି, ବନ୍ଦ ବିଜନେସ୍ ଭିତରେ କାହା ସହିତ ମନୋମାଳିନ୍ୟ କେବେ ହେଇଥିଲା କି?
ଆଉ ପୋଲିସ ଜାଣିଥିଲା, ତଦନ୍ତ କରି ପୋଲିସ ଜାଣିଥିଲା ଯେ ଏମିତି ଗୋଟେ?
ମୁଁ କହିଲି, ଅଶାନ୍ତି ହେଇଥିଲା, ମାତ୍ର ପାଟିତୁଣ୍ଡ ଏସବୁ ନାହିଁ। ଆମ ଆଙ୍କର ତ ସବୁ କାଗଜପତ୍ର କ୍ଲିୟର, ଛୋଟ ଛୋଟ ଜିନିଷ ବି ଆଙ୍କେ କ୍ଲିୟର କରି ଲେଖିଦିଅନ୍ତି ଯେ ଆମର ସବୁ ହିସାବ ପତ୍ର ନିର୍ମଳ। ତା ମା ବାପା ହେଲେ ଆସିକି ପାଟିତୁଣ୍ଡ କରିଥିଲେ, ଆଙ୍କେ ଦେଖେଇଦେଲେ କାଗଜପତ୍ର, ଦେଖ ମୋର ସବୁ କାଗଜପତ୍ର, ଛୋଟ ଛୋଟ ଜିନିଷ ବି ମୁଁ ଲେଖିଛି ତାଙ୍କେ।
ମ୍ୟାଡ଼ାମ, ଯୋଉଦିନ ଯାଏଁ ସାମ୍ବାଦିକ ସମ୍ମିଳନୀ ହେଲା ସେଇଦିନ ପର୍ଯ୍ୟନ୍ତ ପୋଲିସ କେବେ କହିନି ଯେ ଆପଣଙ୍କ ପରିବାର ଲୋକ ଭିତରେ ଅଛନ୍ତି କି?
ହଁ, ସେଇଟା ଏକା ଯାଉଛି ନା କହିବା ପାଇଁ।
ହଁ ହଁ
ମୁଁ ସେଇଠୁ ଯେତେବେଳେ ଆସିଲି 10ଟା ପରେ, ଯେତେବେଳେ ସେଇଠିର ଯେଉଁ ଆସ୍କାର ଯେଉଁ ପୋଲିସ
ସିଧା କ୍ୟାମେରା ଜଣାନ୍ତୁ, ଏପଟ ଏପଟେ ଜଣାନ୍ତୁ।
ହଁ
ସେଇଠି କହିଲେ କି ଆଉ ନାଇଁ, ଏଥର ତମକୁ ଆସିବା କଲ୍ ଆସିବନି, ଯାହା କରିବ ପୋଲିସ କରିବ। ତାଙ୍କେ ଦୁଇ ଭାଗ ହେଇ ପଳେଇଲେଣି, ଗୋଟେ ଗଲେ ଦାରିଙ୍ଗବାଡ଼ି, ଆଉ ଗୋଟେ କ'ଣ ନାଁଟା କହିଲେ, ମୁଁ ସେଇଟା ମନେ ପଡ଼ୁନାହିଁ।
ହୁଁ
ତାଙ୍କେ କହିଲେ ଦୁଇ ଭାଗ ପଳେଇଲେ, ଖାଲି ଗୋଟେ ଜିନିଷ ସନ୍ଦେହ ଅଛି, ଆଙ୍କେ ଧରିକି ବୁଲୁଛନ୍ତି ନା କେଉଁଠି ରଖିଦେଇକିରି ଯାଇଛନ୍ତି, ସେଇଟା କୋଶ୍ଚିନ୍ ମାର୍କ ହେଇ ରହିଗଲା।
ହୁଁ ହୁଁ ହୁଁ
କହିଲା, ତମେ ଯାଅ, ତମକୁ ଆଉ କଲ୍ ଆସିବନି, କିଛି ନାହିଁ, ଯାହା କରିବ ପୋଲିସ ଏକା କରିବ।
ହୁଁ
କହିଲା, ଆମେ ସେଇଠି ରହିଲୁ ଏକା ଗୋଟେ। ମୁଁ କହିଲି, ନାଇଁ, ଆମେ ରହିବୁ ଏକା, କାଳେ ଆଉ ଥରେ ରାତି ହେଲେ ଫୋନ୍ କରିବେ ବୋଇଲେ।
ହୁଁ ହୁଁ
ଆମେ ଆସିଲୁନୁ। 5:30, 6ଟା ହେଇଗଲାଣି। ତାପରେ ଏଇଠୁ ଗୋପାଳପୁର ଥାନାରୁ ଫୋନ୍ ଆସିଲା ଯେ ନାଇଁ, ଆସ, ତମେ ଗୋଟେ କିଡ଼ନାପିଂର ଗୋଟେ କମ୍ପ୍ଲେଣ୍ଟ ଦିଅ ନିଜ ହାତରେ ଲେଖିକିରି। ସେତେବେଳେ ଆମେ ଦୁଇ ଭାଇ ଭଉଣୀ ଯାକ ଆଉଥରେ ଆସିଲୁ। ଆସିକିରି ମୁଁ ନିଜେ, ସାର୍ ଡାକିଲେ, ମୁଁ ତ ସେମିତି ଲେଖିପାରୁନି ବୋଲି କହିଲି, ତାଙ୍କେ ଡାକିଲେ, ମୁଁ ଲେଖିଲି ନିଜ ହାତରେ, ଲେଖିକି କମ୍ପ୍ଲେନ୍ଟା ଦେଲି। ଦେଲା ପରେ ସେଇଠି ଯେତେବେଳେ କହିଲେ ତମର ନିଜ ଲୋକ ଏକା ଶତ୍ରୁ
ହୁଁ
କହିଲା। ସେତେବେଳେ ଆମ ଝିଅର ନମ୍ବରରୁ ମୋତେ ଯେଉଁ ନମ୍ବରଟା ଆସୁଥିଲା, ସେ ନମ୍ବରଟା ଝିଆରୀ କଣ୍ଟାକ୍ଟ ଥିଲା 4 ମାସ ହେଲା।
ହୁଁ ହୁଁ
ସେଟା କିଏ କହିଲା? ପୋଲିସ କହିଲା?
ହଁ, ସେଇଠି ମୋତେ ଯେତେବେଳେ ମୁଁ କମ୍ପ୍ଲେନ୍ ଲେଖିକି ଦେଲା ପରେ ସେ କାଗଜଟା ନେଇଗଲେ, ସେଇଠି ବସିଲି ମୁଁ।
ହୁଁ ହୁଁ
ସେଇଠି ଜଣେ ସାର୍ କହିଲେ, ଆଉ ତମ ଝିଅ, ତମକୁ ଯେଉଁ ନମ୍ବରଟା ଆସୁଥିଲା କିଡ଼ନାପର, ସେ ନମ୍ବରଟା ତମ ଝିଆରୀ 4 ମାସ ହେଲା କଥାବାର୍ତ୍ତା ହେଉଛି
ଓକେ।
କାହା ସହିତ?
ସେ କିଡ଼ନାପର ସହିତ।
ହୁଁ।
ହଁ, ସେଇଟା ମୋତେ ସାର୍ କହିଲେ ଏତିକି।
ହଁ ହୁଁ।
ମୁଁ ତାପରେ ଆଉ କିଛି କଥା ସେକେଣ୍ଡ ଦିନ ସନ୍ଧ୍ୟା।
କୋଉ ଦିନ ସେଇଟା କହିଲେ?
16 ତାରିଖ।
16 ତାରିଖ।
16 ତାରିଖ ସନ୍ଧ୍ୟା।
ହଁ, ସନ୍ଧ୍ୟା 9ଟା, ରାତି 9ଟା ହେଇଗଲାଣି।
ହଁ,
ହଁ ହଁ, ତାପରେ
ସେତେବେଳେ ଆପଣ କନଫର୍ମ ହେଇଗଲେ ଝିଆରୀ?
ସେ କହିଲା, ହଁ, କହିଲେ ମୋତେ, ନାଇଁ, ତମର ନିଜ ଲୋକ ଶତ୍ରୁ। ମୋତେ ପଚାରିଲେ, ତମ ଯା ସହିତ କ'ଣ ପଡ଼ୁନି? ମୁଁ କହିଲି, ନା ନାଇଁ, ଆମେ ଘରେ କେବେ ପାଟିତୁଣ୍ଡ ନାହିଁ, ଅଶାନ୍ତି ନାହିଁ, କିଛି ନାହିଁ। ଆଜି ପର୍ଯ୍ୟନ୍ତ ଘରେ ଆମ ଶାଶୁ ଶ୍ୱଶୁର ଯିଏ ଯେତିକି ରଖୁଥିଲେ, ତାଙ୍କେ ଦୁଇ ଭାଇ ସେତିକି ଚଳୁଥିଲେ, ଆମେ ସେଇ ହିସାବରେ ଚଳୁଥିଲୁ। କେବେ ଆମ ଘରେ ଅଶାନ୍ତି ନାହିଁ, ପିଲା ପିଲା ଭିତରେ ବି କେବେ ମାଡ଼ଗୋଳ ନାହିଁ, କିଛି ନାହିଁ। କ'ଣ ପାଇଁ ଏସବୁ ଘଟିଲା ବି ସେ ଭଗବାନ ଜାଣନ୍ତି, ମୁଁ ଆଉ କିଛି।
ଆଚ୍ଛା, ଇଏ
ନାଇଁ, କଣ କାରଣଟା କଣ ଅଛି? ହତ୍ୟାକାଣ୍ଡ, ଅପହରଣ କଲେ ତାପରେ ହତ୍ୟାକାଣ୍ଡ ହେଲା, ଆ ପଛରେ କାରଣ କଣ ହେଇଥାଇପାରେ?
ଟିକେ ଟିକେ ଭାଇନା।
ଆପଣ କଣ ଭାବୁଛନ୍ତି?
କାରଣ ମାନେ ଦେଖିବେ, ସିନ୍ ତ ଭଗବାନଙ୍କ ପାଖରେ କିଏ କାହାର ଅଭାବ ନାହିଁ, ସମସ୍ତେ ଯିଏ ଯାହା ହିସାବରେ ଭଲରେ ଏକା ଅଛନ୍ତି। ଆଉ ତାଙ୍କେ ଯଦି ଭାଇନାର ଯଦି ମର୍ଡ଼ରଟା ଯଦି ଆମ ଉପରେ ଯଦି ଚାହୁଁଛନ୍ତି, ଭାଇନା ମୃତ୍ୟୁ ହେଲେ ଆମ ପାଇଁ ସେଇ ରାଗଟା ତାଙ୍କ ପାଖରେ ଥାଇପାରେ। ଆମ ଭିତରେ ମାତ୍ର କିଛି ନଥିଲା। ଆଙ୍କେ ଯେତିକି ଚେଷ୍ଟା କରିଥିଲେ ଭାଇ ବଞ୍ଚିବା ପାଇଁ, ସେତିକି କଲେ।
ଯାହା ଆପଣଙ୍କ ପାଖରେ କେବେଠୁ ଛାଡ଼ିକି ଗଲେଣି, ମାନେ ଏଇଠି ରହୁଥିଲେ?
ହଁ, ତାଙ୍କେ 14 ଦିନ ଦିନ ପଳେଇଲେ।
କୋଉ 14 ଦିନ?
ତାଙ୍କ ମରିବାର, ହଁ।
ହଁ, 14 ଦିନ ଗଲାବେଳକୁ କ'ଣ ଆପଣଙ୍କୁ କିଛି କହିକି ଯାଇଥିଲେ ଯେ କିଛି ମନମାଳିନ୍ୟ ହେଇଥିଲା?
ନା, ଫାଷ୍ଟ ଦିନର କଥା କହୁଛି। ପ୍ରକୃତ ଯଦି ଘଟଣା ଦେଖିବ ବୋଲେ, ତାଙ୍କର ଯେଉଁ ଫାଷ୍ଟ ଦିନ ଯେଉଁ ଭାଇନାକୁ ଆଣିଲେ, ସେଇ ଦିନଠୁ ଅଶାନ୍ତିଟା ଆରମ୍ଭ ହେଲା। ମାତ୍ର ତାଙ୍କ ଭିତରେ କ'ଣ ଥିଲା ଆମେ ଜାଣିନୁ, ମାତ୍ର ଆମ ଭିତରେ କିଛି ତାଙ୍କ ପ୍ରତି କିଛି ଅଶାନ୍ତି ନଥିଲା। ଭାଇନା ଯେତେବେଳେ ପ୍ରଥମ ହେଲେ, ଆମେ ଆଜି 17, ମୁଁ ଆସିକି 17 ବର୍ଷ ହେଲା ଆମେ ଭାଗ ଅଲଗା ହେଇନଥିଲୁ। ପିଲା ତ ବ୍ରତ ହେଇଲାଣି, ସବୁ ଯିଏ ଯାହାର ପରିବାର ବଢ଼ିଲାଣି, ଏଥର ଘର ଏଥର ଅଲଗା ହେଇଯାଏ। ସେତେବେଳେ ବାଡ଼ ପଡ଼ୁଥିଲା, ମଝି କାନ୍ଥଟା ବି ତିଆରି ଚାଲିଥିଲା, ଉପରୁ ବି କାନ୍ଥକୁ ଲାଗିନଥିଲା। ସେତିକି ଭିତରେ ଭାଇନାର କ'ଣ ହେଲା, ରାତିରେ କ'ଣ ହେଲା, ତାଙ୍କର ପେଟ କାଟିଲା। କାଟିଲା, ପୁତୁରା ଆସି ଆମ କବାଟ ବାଡ଼େଇଲା। ବାଡ଼େଇଲୁ, ଆମେ ହେଲେ କିଏ କବାଟ ବାଡ଼ଉଛି, କିଛି ଡାକୁନାହାନ୍ତି କିଛି ନାହିଁ। ହେଲେ ମା ବି କେବେ କେବେ ଆମକୁ ଡାକନ୍ତି ଏମିତି, ବାପାକୁ ଯଦି କେଉଁଦିନ ଦେହ ଖରାପ ହେଲେ ମା ଡାକିଲେ ଡାକିଏ, ନା ଧରି ଡାକିଏ। ହେଲେ କିଏ କିଛି କହୁନି। ଆଙ୍କେ କହିଲେ କିଏ ଡାକିବ, କବାଟ ବାଡ଼େଇ ଦେଇ ପଡ଼ିଲା, କିଏ ଦୁଶୁନି କିଛି। ତାପରେ ଆଉ ଥରେ ସେକେଣ୍ଡ ଟାଇମ୍ ବି କବାଟ ବାଡ଼େଇଲୁ, କବାଟ ଖୋଲି ଦେଖିଲା ବେଳକୁ ଆମର ଦାଣ୍ଡ ଗ୍ରିଲ୍ କବାଟ ସବୁ ଖୋଲା ଅଛି। ହେଲେ ମୋତେ ପଚାରିଲେ, ଘରୁ କିଏ ପଶିଛି ନା କ'ଣ? ତାପରେ ହେଲେ ଘରେ ପଶିଲେ ତ ଭଙ୍ଗାରୁଜା ହେଇ ପଶିଥାନ୍ତା, ଘରର ଭିତର ପଟକୁ ଲକ୍ ଖୋଲା ଅଛି, ମାନେ ଆମ ଘର ଲୋକ ଆଗା କିଏ ବାହାରକୁ ଯାଇଛି। ତାପରେ ମୁଁ କହିଲି, ପୁତୁରା ଫୋନ୍ ଲଗ। ସିଏ ଫୋନ୍ କଲେ ଆଉ ଉଠଉନି, ପୁରା ସ୍ପିଡ଼ରେ ଗାଡ଼ି ସିଏ ଚଲେଇଛି। ତାପରେ ମୁଁ କହିଲି, ତମେ ହେଲେ ବାହାରି ପଡ଼, ପାଲଟି ବାହାରି ପଡ଼, ସେ ଏବେ ନହେଲେ କେତେବେଳେ ତ କଥା ହେବ ନା। ସେ ବାହାରି ପଡ଼ିଲେ ରାତିରେ। ବାହାରିଲେ ପଡ଼ିଲା ପରେ ତାଙ୍କେ ଅଧ ରାସ୍ତାରେ ଯାଇଛନ୍ତି, ତାଙ୍କ ହସ୍ପିଟାଲ ନେବାର ପୁତୁରା କଥା ହେଲା, ନାଇଁ ବାପାକୁ ବେଶୀ ସିରିୟସ୍ ହେଇଗଲା, ତାଙ୍କେ ଆଉ ସମ୍ଭାଳି ପାରିଲେନି, ପୁରା ପେଟ ଜୋରରେ କାଟୁଛି ବୋଲି ତାଙ୍କେ ଛଟପଟ ହେଉଛନ୍ତି, ଆଉ ତେଣୁ ମୁଁ ଧରିକି ପଳେଇ ଆଇଲି, ଆଉ ଏଥର ଅଛୁ। ତାପରେ ଗଲେ ତାଙ୍କ ସହିତ ମିଶିଲେ, ସେଇଠି ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ଦେଲେ କ'ଣ ଯେ ଗ୍ୟାଷ୍ଟ୍ରିକ୍ ପାଇଁ। ତାଙ୍କୁ ଟିକେ ରିଲାକ୍ସ ଲାଗିଲା, ଭଲ ଲାଗିଲା। ମାଆଙ୍କୁ କହିଲେ, ନାଇଁ ଏଥର ଭଲ ଲାଗୁଛି, ଚାଲେ ଘରକୁ ପଳେଇବା, ଆଉ ଏଠି କାହିଁ ରହିବା। ଘରୁ ଆସିଲେ କେତେବେଳେ ସନ୍ଧ୍ୟା ସକାଳ 7 6ଟାରେ ଆସିଲେ ଘରକୁ। ଆସିଲା ପରେ ଆଙ୍କେ ହେଲା ଆସି ଶୋଇପଡ଼ିଲେ। ତାପରେ ଆଉଥରେ ସକାଳୁ 6ଟା ଗାଧ ପାଇ ଗଲେ, ମା କହିଲେ ହରେ ଆଉଥରେ ଭାଇର ଆଉଥରେ ପେଟ କାଟୁଛି, ତାଙ୍କେ ସମ୍ଭାଳି ପାରୁନାହାନ୍ତି। ହେଲା ଆଉଥରେ ଗଲେ ସେ ସବୁ ଟେଷ୍ଟ ପାଇଁ, ଟେଷ୍ଟ କଲେ ଭଲ ଅଛି ବୋଲି କହିଲେ। ତାପରେ ସେଦିନ ବି ଘର କାମ ଚାଲିଥିଲା, ତାଙ୍କେ ଦାଣ୍ଡରେ ବୁଲିବାର ବି ଦେଖିଛି, ମିସ୍ତ୍ରୀ ସହିତ କଥା ହେବାର ବି ଦେଖିଛି ମୁଁ। ତାପରେ ସନ୍ଧ୍ୟାବେଳୁ ଜଣେ ମୋତେ ମୂଲିଆ କହିଲା, ତମର କ'ଣ ଦେଢ଼ଶୁର ଆଉଥରେ କ'ଣ ସିରିୟସ୍ ହେଇଗଲେ? ମୁଁ କହିଲି ନାଇଁ ତ, ଏବେ ସେ ବୁଲୁଥିଲେ ତାଙ୍କେ, ମୁଁ ଦେଖିଛି ନା। କହିଲେ ନାଇଁ, ଆଉଥରେ ତମ ପୁତୁରା ଧରିକି ଗଲା ମେଡ଼ିକାଲକୁ। ସେତିକି ଭିତରେ ଆଙ୍କେ ଆସିଲେ, ମୋତେ ଦୁଇ ଚାରିଟା ଡ୍ରେସ୍ ପକେଇଦେଲେ, ବ୍ୟାଗ୍ଟା ଦେଇଦେଲେ, କହିଲେ ବ୍ୟାଗ୍ ପ୍ୟାକ୍ କରେ। କ'ଣ ହେଲା ନା ଭାଇ ଆଉଥରେ ଭଲ ଲାଗୁନି, ବିଶାଖାପାଟଣା ନେବାକୁ ପଡ଼ିବ। ଆମ ନିଜ ଗାଡ଼ିରେ ଏକା ତାଙ୍କୁ ନେଲେ ବିଶାଖାପାଟଣା। ନେଲା ପରେ ତାଙ୍କେ ସେଇଠି ଜଏନ୍ ହେଲେ। ଜଏନ୍ ହେବାର 2-3 ଦିନ ପରେ ତାଙ୍କର ସବୁ ଟେଷ୍ଟ ସରିଲା ପରେ ଜଣାପଡ଼ିଲା ତାଙ୍କ ହାର୍ଟରେ ବ୍ଲକେଜ୍ ଅଛି ହେଲେ। ହେଲେ ଡକ୍ଟର କହିଲେ ଆଙ୍କୁ ଏଥର ଷ୍ଟଣ୍ଟ ପଡ଼ିବ, ମାତ୍ର ଆମ ପାଖରେ ନାହିଁ, ତାଙ୍କେ ବାଙ୍ଗାଲୋରରୁ ମଗେଇବେ ବୋଲେ ବାଙ୍ଗାଲୋର ଆସିବା ପାଇଁ ଆମକୁ 2 ଦିନ ଟାଇମ୍ ଦରକାର। ହେଲେ ସେଦିନ ଡିସାଇଡ଼୍ ହେଲା ଯେ ସୋମବାର ଦିନ ଆଙ୍କର ଅପରେସନ୍ ହେବ ଦିନ 11ଟାରେ। ମୋତେ ସେଦିନ ରାତିରେ କହିଥିଲେ, ମୋତେ ଫୋନ୍ କରୁନୁ, ମୁଁ ଓଟିରେ ରହିବି ଆଉ ମୁଁ କଲ୍ ହେବେନି, ଯଦି ଅପରେସନ୍ ସରିବ ମୁଁ ନିଜ ତରଫରୁ ଫୋନ୍ କରିବି। ଆମେ ସେଦିନ ବି ଫୋନ୍ କରିନୁ। ତାଙ୍କେ ନିଜେ ଆଉ ଥରେ 12ଟାରେ ଫୋନ୍ କଲେ ଯେ ନାଇଁ ଟାଇମ୍ ଚେଞ୍ଜ ହେଇଗଲା, 2ଟାରେ ଅପରେସନ୍ ହେବ। ଆଉ ଭାଇ କହିଲା ଯାଅ 2 ଜଣ ଯାକ ଖାଇକି ପଳେଇ ଆସ, ମୁଁ ହେଲେ ଯାଉଛି ଭଲ ହେଇକି ଗାଧ ପାଧ ହେଇଛି, ଅପରେସନ୍ ହେଲେ 2 ଦିନ ପର୍ଯ୍ୟନ୍ତ ମୋତେ ଗାଧେଇବାକୁ ଦେବେନି କି ହେଜରୁ ଉଠିନି। ତାଙ୍କେ ବି ଗାଧେଇବାକୁ ଗଲେ ତାଙ୍କ ବାଥରୁମ୍, ଆଙ୍କେ ଗଲେ ପୁତୁରା କକା ଖାଇବା ପାଇଁ ଗଲେ ହୋଟେଲ, ଖାଇକି ଆସିକି ବସୁଛନ୍ତି 10ଟା ପର୍ଯ୍ୟନ୍ତ ଆମେ କିଛି ଜାଣିନୁ। 10ଟା 11ଟା କ'ଣ ସେ ରାତି ସାରା ଆଉ କିଛି ଜାଣିନୁ ଆଗା। ସକାଳ 5ଟା ବେଳକୁ ଫୋନ୍ କଲେ, ବଡ଼ ଗେଟ୍ ଖୋଲେ, ଗେଟ୍ ଖୋଲେ। ମୁଁ କହିଲି ତମେ କ'ଣ ହେଲା ବଡ଼ ଗେଟ୍ ଖୋଲିବାକୁ କହୁଛ? ନା କହିଲେ ଗେଟ୍ ଖୋଲେ। ତାପରେ କାନ୍ଦି ପକେଇଲେ, କହିଲେ ଭାଇ ସରିଗଲେ ହେଲି। ତାପରେ ମୁଁ ଯାଇକି ସେ ବଡ଼ ଗେଟ୍ ଖୋଲିଲି, ଆମ୍ବୁଲାନ୍ସ ଆସିଲା 6ଟାରେ। 6ଟା ଆସିଲା ପରେ ତାଙ୍କେ ଯାହାର ଭାଇ ଆସିଲେ 10 15 20 ମିନିଟ୍ ଆଗରୁ ତାଙ୍କ ଭାଇ ହେଲେ ଜଣେଇ ଦେଇଥିଲେ, ତାଙ୍କେ ଆସିଲେ ଭଉଣୀ ପାଖରେ ରହିଗଲିକିରି। ସେତିକି ଭିତରେ ତାଙ୍କ ଆଙ୍କେ ଭାଇ ଭଉଣୀ ଦାଣ୍ଡରେ ଆଗା ଠିଆ ହେଲେ। ତାଙ୍କ ଭାଇ କହୁছে ଯା ଘରୁ ଯା, ସେ କହିଲା ଘରେ କ'ଣ କରିକି ଯାଇକିରି। ଯେତେବେଳେ ଆମ୍ବୁଲାନ୍ସ ଆସି 6ଟା 10 15ରେ ଗାଡ଼ି ଉପରୁ ପୁରା ଲାଗିଲା, ସେଇଠୁ ଯେତେବେଳେ ମୋ ଶବ ତଳକୁ ଓହ୍ଲେଇଲେ, ଆଙ୍କେ ଓହ୍ଲେଇଲେ, ଆଙ୍କେ ତାଙ୍କେ ଆଉ ତାଙ୍କର ଗୋଟେ ଭାଇନା ଯିଏ ଖାସ୍ ଲୋକ ଯିବେ ଯେଉଁମାନେ ତାଙ୍କର ଯେଉଁ ବୁଝିବାର ତାଙ୍କେ ଯାଇଥିଲେ। ଆଉ ପୁତୁରା ଆଙ୍କେ ସବୁ ଆସିଲା ବେଳକୁ ସେ କହିଲା ତମ ବାପାକୁ ନେ ନା କହିଥିଲି ନା, ଆଙ୍କେ ନେଇ ମାରିଦେ, ପାଟ ଫାଟ କାଢ଼ିକିରି ପଳେଇଆ ଇଏ ଧରିକିରି।
କିଏ କହିଲା?
ତାଙ୍କର ତାଙ୍କ ଭାଉଜ କହିଲେ, ଦାଣ୍ଡରେ ସମସ୍ତେ ଅଛନ୍ତି। କହିଲା କ'ଣ ଏମିତି କହୁଛ, ସମସ୍ତେ ଏବେ ମଧ୍ୟ ସବୁ ଲୋକ ଅଛନ୍ତି ପୁରା ଦାଣ୍ଡ। ତାଙ୍କ କହିଲେ ବଂଶ ଲୋକ, ସାଙ୍ଗସାଥି, ସ୍ନେହ ସମସ୍ତେ ଥାଇ କହିଲେ ମୁଁ କହୁଛି ରେ ଆଙ୍କ କକା ଆଙ୍କ ହାତରେ ନେ ନା, ତାଉ ଆଙ୍କୁ ନେଲେ ଆଙ୍କେ ତାଙ୍କୁ ମାରି କାହାଣୀ। ଏ କଥାଟା କ'ଣ ପାଇଁ କହିଲେ ସେଇଟା ତାଙ୍କେ ଆଉ ଜାଣିଛନ୍ତି, ସେଇଟା ତ ଆମ ବିଷୟରେ ମୁଁ କହିପାରିନି। ହେଲେ ଆଉ ସେଇଟା ସମସ୍ତେ କହିଲେ ନାଇଁ ସିଏ ଗୋଟେ ହଠାତ୍ ଗୋଟେ ଘଟଣାଟାକୁ ସିଏ ସହିପାରିଲାନି ତ ଆଉ ଗୋଟେ ଭାବିକି କହିଦେଲା, ଆଉ ଦୁଃଖରେ ଆଉ ସେଟା କିଛି ଧରନ ବୋଲି ସେଟା ଆଉ କିଛି କିଏ ମୁଣ୍ଡକୁ ନେଇନି। ତାପରେ ଯେମିତି କାମ କରିବା କଥା ସବୁ ମୁଁ କଲା କାର୍ଯ୍ୟ ସବୁ ଆମେ ସବୁ କଲୁ।
ତାଙ୍କେ 14 ଦିନ ବାହାରିକି ପଳେଇଲେ ଘରୁ। ବାହାର କରି ପଳେଇଲେ। ପିଲାମାନେ ଆସିବାର ଘରକୁ କଥାବାର୍ତ୍ତା ହେବାର, କେଉଁଦିନ କ'ଣ ହେବ। ତାଙ୍କର ବି ମୃତ୍ୟୁର କାରଣ ବି ଥିଲା, ତାଙ୍କେ 2.5 କୋଟି ଟଙ୍କା ସେୟାର ମାର୍କେଟରେ ବୁଡ଼ିଗଲା। ସେଇଟାକୁ ତାଙ୍କେ ସହିପାରିଲେନି, ନ ସହି ତାଙ୍କର ହାର୍ଟ ଆଟାକ୍ ବାହାରିଲା।
ପୋଲିସ କହୁଛି ଗୋଟେ କଥା ଯେ ସମ୍ପତ୍ତିର କିଛି କାରବାର ନେଇକି ହତ୍ୟାକାଣ୍ଡ। ପରିବାର ଲୋକ ବି ଆପଣଙ୍କର କିଛି ଅଭିଯୋଗ ଆଣିଛନ୍ତି ଯେ ନିବେଦିତାର କିଛି ବିବାହ ପ୍ରସ୍ତାବ ନେଇକି ହେଇଥାଇପାରେ। ଏ ଦୁଇଟା କାରଣ ଭିତରୁ କ'ଣ ଆପଣ ଭାବୁଛନ୍ତି, ପ୍ରକୃତରେ କ'ଣ?
ତାଙ୍କେ କ'ଣ କହୁଛନ୍ତି ଜାଣିନି ମୁଁ। ଯାହା ଅଙ୍ଗେ ନିଭେଇଛି, ଆଙ୍କେ ଯେଉଁ ଯାହା କଥାବାର୍ତ୍ତା ହେବାର, ପିଲାମାନେ ପାଖରେ ଆସିବାର, ବସିବାର କଥାବାର୍ତ୍ତା, ପିଲାମାନେ ବି ଆମକୁ ଦାୟିତ୍ୱ ଦେଇଥିଲେ। ଭାଇନା ମରିବାର 2-3 ଦିନ କି ପୁତୁରା କହିଲା, ଖୁଡ଼ି, ଏଥର ତମେ ଆଗ ଆମକୁ ଗାଇଡ଼ କରିବ, କୋଅପରେଟ୍ କରିବ, ଆଉ ତମେ ଯାହା ତାକୁ କରିବ, ଆମେ ତାକୁ ଧରି ଆଗକୁ ବଢ଼ିବ। ଏବେ ତମେ ଆଗ ଜଣ ଆମର ସବୁ ସିନ୍। ପିଲାମାନଙ୍କ ପାଇଁ ବି ଆଜି ବି ବିଶ୍ୱାସ କରିପାରୁନି ଯେ କ'ଣ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି ଆଜି ବି। ଆମ ପାଖରେ ପିଲାମାନେ ତାଙ୍କ ଛାଡ଼ି ଦେଇ ପଳେଇବାର, ମୋ ପାଖରେ ପିଲାମାନେ ସ୍କୁଲ ଟ୍ୟୁସନ୍ ଖାଇ ପିଇ ମୁଁ ବଢ଼େଇକି ବଡ଼ କରୁଛି। ଗଲା ପର୍ଯ୍ୟନ୍ତ ବି କହୁଛନ୍ତି 6 ମାସ ପର୍ଯ୍ୟନ୍ତ, ଏବେ 4 ମାସ ସହିତ କ'ଣ କୌଣସି କଣ୍ଟାକ୍ଟ ନଥିଲା। ତା ପୂର୍ବରୁ ପିଲାମାନେ କ'ଣ କହୁଥିଲେ, ନାଇଁ ଆମର ସେପଟଟା ତ କିଚେନ୍ ତିଆରି ହେଇନି, ଆଉ ଏବେ ବର୍ଷ ପୁରାଣି ପରେ ବର୍ଷିକା ସେ ଶ୍ରାଦ୍ଧ ପରେ କିଚେନ୍ଟା ତିଆରି କରିଦେବା, ମାମାକୁ ବୁଝେଇକି ଏକା ନେଇ ପଳେଇ ଆସୁ, ଆମେ ଏଇଠି ରହିବୁ। ସେଟା ବି ପିଲାଙ୍କ ସହିତ ଆମେ କଥା ହେଇଛୁ। ଆଉ ଜାନୁଆରୀ ମାସଠୁ ମୁଁ କାହା ସହିତ କିଛି କଥା ହେଇନି। ଜାନୁଆରୀ କ'ଣ, ଯେଉଁଦିନ ଘଟଣା ଘଟିଲା ତା 2 ଦିନ ଆଗରୁ ମୁଁ ଆସି ପୁତୁରା ପଇସା ନେଇଛି ଘର ଭଡ଼ା ମୋ ପାଖରୁ। ମୁଁ ଆଙ୍କି କହି ଆଡ଼ିବ ଆସିବ, ପୁତୁରା ଆସିଲେ ପଇସାଟା ଦେଇଦେଉ। ସେଇଦିନ ବି ସେ କହିଛି, ଖୁଡ଼ି, ମୋତେ ହେଲେ ବିପି ହେଇଗଲାଣି। ମୁଁ କହିଲି, କାହିଁ ଆପଣ ମୋତେ ନେଉଛୁ, କକା ତ ଅଛନ୍ତି ନା ସବୁ ବୁଝିବାକୁ, ଖାଲି କିଏ କ'ଣ କହୁଛି ଖାଲି ଧ୍ୟାନରେ ଶୁଣୁଥା, କେଉଁଠି କିଛି ଜବାବ ଦେବୁନୁ, ତାଙ୍କେ ସବୁ ଠିକ୍ କରିବେ, ସବୁଦିନ ଶିଖିବା ପାଇଁ ଚେଷ୍ଟା କରୁ। ମୁଁ ସେ ବି କଥା ହେଇଛି।
ଆଗରୁ ଝିଆରୀର ଆକ୍ଟିଭିଟିସ୍ କିଛି ସେମିତି ଜଣା ପଡୁନଥିଲା?
ନା, ଆମେ କିଛି ସେସବୁ ଜାଣିନଥିଲୁ।
ମ୍ୟାଡ଼ାମ, ଯୋଉ ଅପହରଣ ପରେ ଆପଣଙ୍କୁ ଏପଟେ ଫୋନ କଲ୍ ଆସୁଥିବ, ଇଏ ଆସୁଥିବ, ସେ ଭିତରେ ପୁତୁରା ଝିଆରୀ ଘରକୁ ଆସିଥିଲେ?
ନା, ମୋତେ ଆମ ଝିଅ କହିବାରେ, ମାମା ତମେ ଗଲା ପରେ ସକାଳୁ ଅପା ଆସିଥିଲା, ଅପା ଭାଇ ଆସିକି କହିଲା, ଆଉ କ'ଣ ତମେ ତାଇଁ ମୋତେ ଫାଷ୍ଟ 2 ଜଣ ଯାକ ଫୋନ୍ କରିଥିଲେ ସେଇଠି। ମୁଁ ଖାଲି ବାବୁ ପୁତ୍ର ସହିତ କଥା ହେଲି, ନା କ'ଣ ବୋଲୁଛୁ, କ'ଣ ହେଉଛି ଖୁଡ଼ି? ନା କ'ଣ ତାଙ୍କେ କହୁଛନ୍ତି ଯାହା ଅଛି ଖାଲି ଧରିକି ଆସ ନବ, ଆଉ କିଛି ନାହିଁ। ମୁଁ ସେତିକି କହି କାଟିଦେଲି। ହେଲେ ପୋଲିସ ବି ମୋତେ କରୁଛି ବେଶୀ ସହିତ ଲୋକଙ୍କ ସହିତ କଣ୍ଟାକ୍ଟ କରନି, କାଳେ ତାଙ୍କର କଲ୍ ଆସିପାରେ, ସିଏ ବି କହିବ ନା ତୁ ଅନ୍ୟ ସହିତ କଥାବାର୍ତ୍ତା ହେଉଥିଲି ମୋତେ, ମୁଁ ଫୋନ୍ରେ କାହା ସହିତ କଥା ହେବାର ନାହିଁ। ଆଉ ପୁତୁରା ତ ଫୋନ୍ କଲା ହେଲି କଲା, ମୁଁ କଥା ହେଲି, ମୁଁ କହିଲି ନାହିଁ, ସିଏ ଖାଲି ସବୁ ସୁନା ହଉ କି ଟଙ୍କା ହଉ ଘରେ ଯାହା ଅଛି ଧରି ଆସେ ଖାଲି, ସେ ଉପରେ କହୁଛି।
ମ୍ୟାଡ଼ାମ, ଯୋଉ ଆପଣଙ୍କ ପୁତୁରା ଝିଆରୀ ଏତେ ଘଟଣା ଘଟିଲା, ପଛରେ ସେମାନଙ୍କର ଇଏ ପୋଲିସ ମଧ୍ୟ ସବୁ କଥା କହିଲା, ପୁତୁରା ଝିଆରୀ ପଛରେ ଆଉ ତାଙ୍କର ପରିବାର ଲୋକ ଦେଖନ୍ତୁ ଆପଣ ଯେମିତି କହିଲେ।
ହଁ, ସେଇଟା ବି ତ ଯାଉଛି ନା ମୁଁ। ପୁତୁରା ଝିଅର ସି ନାହିଁ, ପିଲାମାନେ ହେଉଛନ୍ତି ଆମ ପାଖରେ ପିଲାମାନେ ବଢ଼ୁଛନ୍ତି, ପିଲାମାନେ ଆସୁଥିଲେ ଆମ ଘରକୁ, ଭଲ ଓଷାରେ କଥା ହେଉଥିଲେ, ସେ ଘରଟା କେମିତି ଟେକିଆ, ସିଡ଼ିଟା କେମିତି କାଢ଼ିବା, ଆମର ଯେମିତି ଡିଜାଇନଟା ଖରାପ ନ ହେବ, ସେସବୁ ଡିସ୍କସନ୍ ଆମେ ମିସ୍ତ୍ରୀ ସହିତ କଥା ବି ହେଇଛୁ। ସେଟା ବି ମୁଁ ୟୁଟ୍ୟୁବରୁ କାଢ଼ିକି ଡିଜାଇନ୍ ବି ଦେଇଛି, ନାଇଁ ତମର ଡିଜାଇନ୍ ବି ଖଣ୍ଡିଆ ହେବନି, ଘର ବି ସୁନ୍ଦର ରହିବ। ସେଟା ବି ଆମ ଏବେ ଜଷ୍ଟ ଯେଉଁଦିନ ନେଲେ ତା 2 ଦିନ ପରେ ଆମ ଘର ଆରମ୍ଭ ହେଇଥାନ୍ତା କାମ କମ୍ପ୍ଲିଟ୍ ହେଲେ ତାଙ୍କେ ସେପଟ ସାଇଡ଼୍ ରହିଥାନ୍ତେ, ଆମେ ଏପଟ ସାଇଡ଼୍ ରହିଥାନ୍ତୁ। ଏବେ ମିସ୍ତ୍ରୀ ବି ପଇସା ଦିଆ ସରିଥିଲା ଘର କାମ କରିବା ପାଇଁ। ତାପରେ ଏବେ
ତାଙ୍କ ଲୋକ ଯୋଉମାନେ କିଏ?
ହଁ,
ତାଙ୍କୁ କିଏ ବାଇସ୍ କରିଛି ଆପଣ?
ହଁ, ସେଇଟା ପିଲାମାନଙ୍କୁ କିଏ ୱାଶ ବ୍ରେନ୍ ୱାଶ କରିଥିବ, ମା ଆଗା ବ୍ରେନ୍ ୱାଶ କରିବ ନା। ସିଏ ଦେଖିଲା ମୋ ପରିବାର ସହିତ ହେଲାଣି, ମୁଁ ତ ବିଧବା ହେଇଗଲି, ନାଇଁ ତୋତେ ବି ଭଲରେ ରଖିବାକୁ ଦେବିନି। ସେ ଚ୍ୟାଲେଞ୍ଜ କରି ଯାଇଥିଲା, ତମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଏଇଟା ସିଏ ଆଙ୍ଗୁଠି ଦେଖିକିରି କହିଥିଲା ମୋ ଝିଅ। ଯେଉଁଦିନ ଭାଇନାର ଯେଉଁ ଆଶା ଆସିଥିଲା, ସବୁ ଆସିଥିଲା, ସେଦିନର କଥା ସକାଳେ ସିଏ ସିଧା କହିଥିଲା। ସିଏ ସମସ୍ତଙ୍କୁ ଗାଳି କଲା, ଏମିତି ମୋତେ ନେଇ ମାରିଦେଲ, ଏତା କରିଦେଲ, ସେ କଲ କହିଲେ, କିଏ କିଛି ଉତ୍ତର ଦେଲେନି, ସମସ୍ତେ ସାଇଲେନ୍ସ ଠିଆ ହେଇଛନ୍ତି। ଲାଷ୍ଟ ଚ୍ୟାଲେଞ୍ଜ କରି ଯାଇଥିଲା, ମୁଁ ବି ପୁରା ଆଖି ଆଙ୍ଗୁଠି ଦେଖେଇକିରି ପୁରା ପାଖକୁ ଯାଇ କହିଥିଲା, ମୁଁ ବି ତମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଯୋଉ ଭାଉଜ?
ହଁ, ଭାଉଜ। ସେଇଟା ମୁଁ ତ ଜାଣିନି, ସେଇଟା ଝିଅ ମୋର କହିଲା ଯେ ହଡ଼ି ମାମା ବାବାକୁ ଆଙ୍ଗୁଠି ଦେଖେଇ ଜାଠେଇ କହିଲେ ଆଉ ତମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି।
ଆଚ୍ଛା, ସେ ଯୋଉ ଆଉ ଗୋଟେ ପୁଅକୁ ଭଲ ପାଉଥିଲା, ସୁଧୀର ବାବୁ ସେଇଟାକୁ କିଛି ଇଏ କରୁଥିଲେ କି ଯୋଉ?
ନା, ସେ ବିଷୟରେ ତ ଆମେ କିଛି ଜାଣିନୁ। ଆମେ ସିଏ ଖାଲି ଗୋଟେ ଜିନିଷ କଣ୍ଡିସନ ରଖିଥିଲା, କକା ମୁଁ ହେବି ବିଜନେସ୍ ବାଲାକୁ ହେବି, ଆଉ ଗୋଟେ ସର୍ତ୍ତ, ଯାହାକୁ କରିବ ସିଏ ଗୋଟେ ମୋତେ ପରମିସନ୍ ଦେବ ମୁଁ ଚାକିରି କରିବି। ସିଏ ଗୋଟେ କଣ୍ଡିସନ ରଖିଥିଲା, ବିଜନେସ୍ ବାଲାକୁ ହେବି ଆଉ ମୁଁ ଚାକିରି କରିବି, ମୋତେ ସେ ପରମିସନ୍ ମିଳୁ ବୋଲି। ମୁଁ ସେଇଟା ବି କହିଥାଇଥିଲି, ମୁଁ ଯଦି ତମେ ଯଦି ଦେଖୁଛ ଆମଠୁ ବଡ଼ ଯଦି ଝିଆରୀ ଦେବା, ସିଏ କେବେ ଚାହେଁ ତା ସ୍ତ୍ରୀ ଯାଇ ବାହାରେ କାମ କରୁ? ଏଇଟା ଅସମ୍ଭବ ନା।
ସେତିକି ଭିତରେ ତ ମତେ ଆଉ ତ ଘଟଣା ଘଟିଗଲା ସବୁ।
ଆପଣଙ୍କର ଶାଶୁ କହିଛନ୍ତି ମ୍ୟାଡ଼ାମ, ଆପଣଙ୍କର ଶାଶୁ କହିଲେ ଯେ ଝିଆରୀ ମାନେ ନିବେଦିତା ଆଉ ଗୋଟେ ଜାତିର ପୁଅକୁ ବାହା ହେବା ପାଇଁ ଚାହୁଁଥିଲା, କିନ୍ତୁ ଆପଣଙ୍କର ସ୍ୱାମୀ କହୁଥିଲେ ଯେ ଡାକ୍ତର ଜୋଇଁ କରିବି, ସେଇଟାକୁ ନେଇକି ମନମାଳିନ୍ୟ ହେଇଥିଲା। ସେ ବାବଦରେ କିଛି ଜାଣିଛନ୍ତି ଆପଣ?
ନା, ସେଇଟା ବାହାରୁ ଶୁଣିଲେ ଯେ ଝିଅ କାହା ସହିତ ବୁଲୁଛି ବୋଲିରି। ମୁଁ କହିଲି ସିଏ ଆଜିକାଲି ଯେଉଁ ପ୍ରକାର କଥା, ସିଏ ଏମିତି ପିଲାଟା ବୁଲିବାଟା କିଛି କଥା ନାହିଁ। ଆଜିକାଲିର ଆମେ କେବେ ଲୋକ ତ ସବୁ ମାଇଣ୍ଡ ଛୋଟ ମାଇଣ୍ଡ ଥିଲା। ଏବେ କ୍ଲାସମେଟ୍ ସହିତ ବୁଲା ଆଉ ସହ ବସିବା ସମ୍ପର୍କ ରଖିବା ଭିତରେ ଡିଫରେନ୍ସ ଅଛି। ଆଜି ବସିବା କଥାବାର୍ତ୍ତା ହେଲୁ, କ୍ଲାସମେଟ୍ ହେଲୁ, ବସିଲୁ, ଯେଦିନ ପାଠ ପଢ଼ିଲୁ ମିଶିଲୁ, ଯେମିତି ପାଠ ପଢ଼ିଲୁ ଯାହା ରାସ୍ତା ତାର। ସେଥିପାଇଁ ମୁଁ ସେ ସବୁ ଏତେ ମାଇଣ୍ଡ ନେଇନଥିଲି ଯେ
ଏବେ ପୋଲିସକୁ କ'ଣ କହିବେ? ଆପଣଙ୍କ ଭାଉଜକୁ ତଦନ୍ତ ପରିସରକୁ ଆଣିବା ଦରକାର ଅଛି, ଆପଣ କ'ଣ ଦାବି କରିବେ?
କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ହଁ, ଏବେ ଯଦି ସାରାଂଶକୁ ଯିବେ 100% ତାଙ୍କ ମାନେ ଆମ ଯାହା ଏକା ସବୁ କରିଛନ୍ତି ତାଙ୍କ ଭାଇ ଧରିକିରି।
ପୁତୁରା 2 ଦିନ ପୂର୍ବରୁ ଆସି ପଇସା ଘରୁ ନେଲେ, କେତେ ଟଙ୍କା ନେଲେ?
ନା, ସେ ସବୁ ମୁଁ କେବେ ଜାଣିନାହିଁ। ଯାହାକୁ ହଁ, ମୁଁ ଦେଇଛି।
କହୁଛନ୍ତି ଆସିଥିଲେ 2 ଦିନ ପୂର୍ବରୁ ଆସିଥିଲେ।
ମୁଁ ନାହିଁ, ଆଙ୍କେ ଯାହାକୁ ପଇସା ଦେବାକୁ ଥିଲେ ତାଙ୍କେ ବାନ୍ଧିକି ରଖିଦେଇଥିବେ ପଲିଥିନରେ। ସିଏ ଆସିଲା, ଫୋନ୍ କଲା, ସିଏ ହଡ଼ି ସେ ଆସିଛି, ଦେଇଦିଅ ଦାଣ୍ଡରେ ଦେଇଦାର ହେଲେ ତ ପୁତୁରା ତ ସିଏ କ'ଣ ଦାଣ୍ଡରେ ରହିବ କି? ସିଏ ଘରେ ଆସି ମୋ ସହିତ କଥାବାର୍ତ୍ତା ହେଇକିରି ଏଇଠି ତ ଯାଇଛି, ଏଇଠି ଏକା।
2.5 କୋଟି ଟଙ୍କାର ସେୟାର ମାର୍କେଟ ବୋଲି କହୁଛନ୍ତି, ସେଟା 2.5 କୋଟି ଟଙ୍କାର କେବେ, ମାନେ ଦେଢ଼ଶୁରଙ୍କର ମୃତ୍ୟୁ ପରେ ଗଲା
ନା? ତା ପୂର୍ବରୁ 4 ମାସ 3 ମାସ ପୂର୍ବରୁ।
ପୂର୍ବରୁ ଟଙ୍କା ସେୟାର କରିଥିଲେ।
ହଁ, ତାଙ୍କେ ଯେଉଁ ମାର୍କେଟରେ ଲଗେଇଥିଲେ ସେଇଟା ତାଙ୍କର ବୁଡ଼ି ଯାଇଥିଲା। ବୁଡ଼ି ଯାଇଥିଲା ଯେ ତାଙ୍କେ ସେଇଟା ଖାଲି ପଇସା ଲଗେଇ ନଥିଲେ, ପୁରା ସବୁ ବାକି କରିକି ଲଗେଇଥିଲେ। ତାଙ୍କର LIC, ସୁନା ସବୁ ଯାକ ବାକି କରିକି ଏଇଠୁ ପଇସା ଉଠେଇ ନେଇ ସେ ମାର୍କେଟରେ ଲଗେଇଥିଲେ।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି। ଆପଣଙ୍କୁ ନ୍ୟାୟ ମିଳିବା ପାଇଁ ଆଉ କ'ଣ ଚାହୁଁଛନ୍ତି?
ଆଉ କାହାକୁ ତଦନ୍ତ ପରିସରକୁ ଅଣାଯିବ, ପଚରା ଉଚରା କରାଯିବ, ତାଙ୍କର ମା ହୁଅନ୍ତୁ, ଆଉ ତାଙ୍କର ସମ୍ପର୍କୀୟ ହୁଅନ୍ତୁ, କାହାକୁ
ଯେହେତୁ ପୋଲିସ ବର୍ତ୍ତମାନ 9 ଜଣଙ୍କୁ ଗିରଫ କରିଛି, ଆପଣଙ୍କ ନ୍ୟାୟ ପାଇଁ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ସାରାଂଶ ଯଦି ଦେଖିବେ ବୋଲେ କାହାକୁ ଏତେ ସବୁ ଭଡ଼ାଟିଆ ଇଏ ଆଉଛି ସିଏ ଯାଉଛି ଏସବୁ କିଛି ନାହିଁ। ମେନ୍ ଲୋକ ହେଉଛନ୍ତି ତାଙ୍କେ ଭାଇ ଭଉଣୀ।
କିଏ କିଏ ଭାଇ ଭଉଣୀ?
ତା ଆମ ଯା, ତା ଭାଇ। ବୋଲେ ଯା ତ ନିଜେ କରିପାରିବନି, ସିଏ ଜଣ ଗୋଟେ ସପୋର୍ଟ ଦରକାର ନା ନାଇଁ? ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ଗୋଟେ କ୍ରାଇମ୍ ହଉ କି ନହେଲେ ଗୋଟେ କମ ପାଇଁ ଜଣେ ଗୋଟେ ନାରୀ ପଛରେ କିଏ ଗୋଟେ ପୁରୁଷ ଥାଉଛି ନା, ସେ ଭାଇ ରୂପରେ ହଉ କି ବାପା ରୂପରେ ହଉ କି ସ୍ୱାମୀ ରୂପରେ ହଉ ଥାଉଛି, ତାଙ୍କେ ସେ ତାଙ୍କର ସାହାରା ନେଇକିରି ଏସବୁ କରୁଛନ୍ତି। ଶୁଣ, ଯଦି ମାରିବାର ଥିଲା ଯୋଉଠି ଉଠେଇଲେ ସେଇଠି ବି ତ ଗନ୍ ଫାୟାର କରିଦେଇଥାନ୍ତେ କି ବେକ କାଟି ଦେଇଥାନ୍ତେ, ପଡ଼ିଯାଇଥାନ୍ତେ ନା। ତାଙ୍କେ ସେଇଠି ଯାଇକିରି ତାଙ୍କେ ନିଜେ, ମୁଁ ତ 100% ସିଓର ଯେତିକି ମୁଁ ଶୁଣିଲିଣି ଆଜି ପର୍ଯ୍ୟନ୍ତ, ତାଙ୍କେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି ଯେ କ'ଣ ନା ଆମେ ଏମିତି କାହାକୁ କଲିବିଲି କରି ମାରୁ, ତାଙ୍କେ ସବୁ ଜାଣିଛନ୍ତି। ମୁଁ ଯେତିକି ଘଟଣା ଯେତିକି ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ଶୁଣିଲି ଦେଖିଲି, ତାଙ୍କେ ସେ ରାତି ସାରା ତାଙ୍କେ ଏନ୍ଜୟ କରୁଛନ୍ତି ଯେ ଇଏ କଷ୍ଟ ପାଇକିରି ମରୁ ବୋଲିକି। ଯଦି ମାରିବାର ଉଦ୍ଦେଶ୍ୟ ଥିଲା ସାଙ୍ଗେ ସାଙ୍ଗେ ମାରି ଯାଇଥାନ୍ତେ, ପଇସାର ଉଦ୍ଦେଶ୍ୟ ଥିଲା ରଖିଥାନ୍ତେ। କେଉଁ ପ୍ରକାର ପଇସା ମୁଁ କେଉଁଠୁ ହେଲେ ଆଣିକି ଦେଇଥାନ୍ତି, ବାକି କରିକି କାହାର କାହାଠୁ ହେଲେ ମାଗି ଆଣିଥାନ୍ତି, କେଉଁ ପ୍ରକାର ଆଣିଥାନ୍ତି ଦେଇଥାନ୍ତି। ଯଦି ପଇସାର ମ୍ୟାଟର ଥିଲା ବଞ୍ଚେଇକି ରଖିଥାନ୍ତେ। ମୁଁ ବି ସେଇଟା ଲାଷ୍ଟ ପର୍ଯ୍ୟନ୍ତ ମିଳିଲା ପର୍ଯ୍ୟନ୍ତ ମୁଁ ବି ସେଇଟା ଭାବୁଛି, ହାତ ଗୋଡ଼ ଭାଙ୍ଗିକି ପଛେ ହଉ ରଖିଥିବେ। ଖାଲି ପଇସା ପାଇଁ ଯଦି ଉଦ୍ଦେଶ୍ୟ ନେଇଛନ୍ତି ନାଇଁ, ମାରିବାର ଉଦ୍ଦେଶ୍ୟ ଅଛି। ଯୋଉଠୁ ଉଠେଇଲେ ଯୋଉ ସେଇଟା ବି ସୁନସାନ ଜାଗା ଥିଲା ନା, ତଣ୍ଟି କାଟି ଦେଇଥାନ୍ତ କି ଗନ୍ ଫାୟାର କରିଥାନ୍ତ, ସେ ଗୋଟେ ଦିନର ଟପିକ୍ ଛିଡ଼ି ଯାଆନ୍ତା।
ମ୍ୟାଡ଼ାମ, ନିବେଦିତା ପୋଲିସକୁ ଯେତେବେଳେ ଅଭିଯୋଗ କରିଛନ୍ତି, ଯେତେବେଳେ ବୟାନ ଦେଇଛନ୍ତି ପୋଲିସ ଜେରା କରିବା ସମୟରେ, ସିଏ କହିଛନ୍ତି ଆମେ ରାଗ ସୁଝେଇଲୁ।
ହଁ, ସେଇଟା
ଦାଦା ଉପରେ ଆମର ରାଗ ଥିଲା, ଆମେ ସୁଝେଇଲୁ। ଆଉ ଯୋଉ 2 କୋଟି ଟଙ୍କା ଡିମାଣ୍ଡ କଥା ମଧ୍ୟ ଯୋଉ ଉଠିଛି କଥାଟା, ଯେ ସେଇ ଯୋଉ କାଳୁ ପ୍ରଧାନ ନାମକ ଗୋଟେ ଲୋକ, ଯାହାର ଯିଏକି ନିବେଦିତାର ପରିଚିତ ବୋଲି କୁହାଯାଉଛି, ସିଏ ଟଙ୍କା ବାକି ଥିଲା। ଆଉ ଏମାନଙ୍କର ବି ମନରେ ଗୋଟେ ଆସୁଥିଲା ଯେ ଯୋଉ ଜମି ଫମି ବିକ୍ରି ହଉଛି, ଦାଦା ଟିକେ ଅଧିକା ଟଙ୍କା ନେଇଯାଉଛନ୍ତି, ତ ସେଇ ଟଙ୍କା ପାଇବା ପାଇଁ ଆଉ ରାଗ ସୁଝିବା ପାଇଁ ଏମିତି ଗୋଟେ ପ୍ଲଟ କରାଯାଇଛି ବୋଲି ପୋଲିସ ଆଗରେ ସେ କହିଛନ୍ତି। ଆପଣ କଣ କହିବେ ତା ଉପରେ?
ନା, ଆମକେ ପଇସା ରଖିବାର ଆକା ନାହିଁ, ପ୍ରଶ୍ନ ଆକା ନାହିଁ। ଯେତେ ପଇସା ଆଙ୍କେ 2 କୋଟି ପିଲାଟା ଉପରେ ଏତେ ଭାରା ହେଇଯାଉଛି ହେଲେ ଆଙ୍କେ କେମିତି ସବୁ ବିକା କୁରା ଧରା କରିକିରି ବିକା ହେଇକିରି ପିଲାଟା କେମିତି ସୁଝିଯାଉ, ସୁଝି ହେଲେ ତା ପାଇଁ ଗୋଟେ ପେଟ୍ରୋଲ ଟ୍ୟାଙ୍କ କରିଦେଲେ ସେ ପିଲା ଥରେ ତା ସେ ବସି ଜୀବନଯାପନ କରିବ। ନାଇଁ, ପୁତୁରା ମୋତେ କହିବାର ଫୋନ୍ କରିବାର ଖରାବେଳୁ କେତେବେଳୁ, ନାଇଁ କକା, ଆଉ ଏବେ ଯେମିତି ଗୋଟେ ଆମର ଘର ୟୁନିଭର୍ସିଟିରେ ହେଇଛି ସିନ୍ ଜାଗା ଦେଖିକି 2 3ଟା କରିଦିଅ, ମୋ ପ୍ରିୟାଂଶୁ ମୋର ଭବିଷ୍ୟତ ଭଲ, ଆମକୁ ଆଉ ସଂଘର୍ଷ କରିବା ପାଇଁ ପଡ଼ିବନି ବଞ୍ଚିବା ପାଇଁ, ଗୋଟେ ସୋର୍ସ ମିଳିଯିବ ଆମେ ବଞ୍ଚିବା ପାଇଁ। ସେଟା ବି କଥା ହେଇଛୁ, କେତେ ପଇସା ହେଉଛି, ଆମର ତ ଚାରିଆଡ଼େ ପ୍ଲଟ୍ ପଡ଼ୁଛି, ବିକା ବିକି ହେଇକିରି ଗୋଟେ ପାଖାପାଖି ଏରିଆ ଦେଖିକିରି ଗୋଟେ ବଡ଼ ଜାଗାଟିରେ ଏମିତି ଏବେ ଯେମିତି 9ଟା ବା 18ଟା ଘର ହେଇଛି, ଆଉ ସେମିତି 2 3ଟା କରିଦେଲେ ଆମ ଭବିଷ୍ୟତରେ କିଛି ଆଉ ଆମେ ବାହାରୁ ଯାଇକିରି କେଉଁଠି କିଛି ନ କରିକିରି ଆମ ଜୀବନଟା କଟିଯିବ। ସେଟା ବି କଥା ହେଇଛୁ।
ନ୍ୟାୟ ପାଇଁ କ'ଣ ଆଉ ଦାବି କରୁଛନ୍ତି, ଆଉ ଟିକେ ରିପିଟ୍ କରିଦେବେ ମ୍ୟାଡ଼ାମ।
ନାଇଁ, ମାନେ ଆମ ଯାହା ଉପରେ ସବୁ ଈର୍ଷାର ଭାବ ରଖିକି ଏକା ଏସବୁ ପିଲାମାନେ ଖାଲିରେ ଫସିଗଲେ। ପିଲାମାନଙ୍କର ବ୍ରେନ୍ ୱାଶ କରୁଛନ୍ତି। ପିଲାମାନେ ଆମ ପାଖରେ ଯେତିକି ପଢ଼ୁଛନ୍ତି, ସେମାନଙ୍କର ସହିତ ମୁଁ ଯେତିକି କଥାବାର୍ତ୍ତା ହେଇଛି, କାହା ଭିତରେ କ'ଣ ଅଛି ସେମିତି କିଛି ତ ଜଣାପଡ଼ୁନି। ମାତ୍ର ପିଲାମାନେ ଭଲ ସାର ଯାହା ଆସିକି କଥା ହେବାର ନାଇଁ, ଆମେ ମାମାକୁ ବୁଝେଇକି ଏଠିକି ଆଣୁ, ଆମେ ସେଇଠି ରହିବା, ଆମେ ରହିଲେ ମଧ୍ୟ ପାଖରେ ତମେ ଆଜି ନଜରରେ ରହୁ, ଆଜି ଅପାକୁ ଦେଖିବ, କୋଉଠିକି ଆସିବ କରିବ। ଆମେ ତ ବ୍ରହ୍ମପୁର ସବୁଦିନ ଯାଇପାରୁନୁ ନା, ଏଇଠି ରହିଲେ ଆମେ ସୁବିଧା ହେବ, କିଏ ଆସିଲା କଲା। ସେସବୁ ଏସବୁ କଥା ହେଇକିରି ଆମେ ଘର ଟେକିବା ପାଇଁ ଆଲୋଚନା କରୁଥିଲୁ। ହଁ, ଘର ନିର୍ମଳ ହେଇଗଲେ ତାଙ୍କେ ଆସିକି ଏଠି ରହିବେ, ବର୍ଷ ଆମର ବର୍ଷିକା ସରିଲେ ଆଉ ଆସିବେ ସେମାନେ।
କାହାକୁ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି?
ଆଉ ତଦନ୍ତ ଲାଇନ କିଛି ନାହିଁ, ସବୁ ତ ସରିଲା ଯା ଉପରେ। ସିଏ ଏକା ସବୁ ତା ଭାଇକି ଧରି କରିଛି, ଆଙ୍କୁକୁ ଛିରିକିରି କରିଦେଇ ମା ବାପା ସହିତ କହିଥିଲା, ମା ବାପାଠୁ ପୁଅକୁ ହରେଇବ। ମୋ ସହିତ ସେମିତି ଶତ୍ରୁତା ନଥିଲେ ମୁଁ ଥାଉ କି ନଥାଉ, ସେ କଥା ସିଏ ଈର୍ଷା ଭାବ ଥିଲା। କାହିଁ ବୋଲେ ମୁଁ ଆଙ୍କେ ଭାଇନାଠୁ ଟିକେ ତଳକୁ ଥିଲେ ପଇସା ପତ୍ରରେ। ଯେତେବେଳେ ମୁଁ ଆସିଲି, ଆଙ୍କେ ପୁରା 5 ବର୍ଷ ଭିତରେ ଏତେ ସ୍ପିଡ଼ ଗ୍ରୋଥ୍ କଲେ ଯେ ତାଙ୍କର ଆମର ଟିକେ ଅଧିକା ହେଲା। ତାଙ୍କେ ସବୁଦିନ ଆମର ସମ୍ପତ୍ତି ମାପିବାର, ତମର ଏତିକି ଥିବ ତ ସେ ପୁତୁରା କହିବାର, ଆଙ୍କେ ହସି ଉଡ଼େ ତାର।
ତ ଏବେ ପୋଲିସ ପାଖରେ ଆପଣ କଣ ଦାବି ରହିବ?
ମୁଁ ଏବେ ଖାଲି ଯଦି ଚାହୁଁଛି ଯଦି ନ୍ୟାୟ ପାଇଁ, ଯଦି ଆମେ ବଞ୍ଚିବା, ଆମେ ଯଦି ମା 3 ଜଣ ବଞ୍ଚିବୁ, ତାଙ୍କେ 4 ଜଣ ଭିତରେ ରହିବାକୁ ପଡ଼ିବ। ନାଇଁ ବୋଲେ ଆମେ ଆଉ ବଞ୍ଚିବାର ନାହିଁ। କାଲି ସକାଳୁ ମୋର ପୁଅଟାକୁ କି ମୋ ଝିଅକୁ ମାରିକି କୋଉଠି ପକେଇଦେବି।
ଆପଣଙ୍କ ଜୀବନକୁ ବି ବିପଦ ଅଛି।
ମୋ ନାଇଁ, ମୋ ଜୀବନ କିଛି ନାହିଁ। ସିଏ ତ ଦୁଃଖ ଦେଖିବ ବୋଲି ଆମେ ମରିବାର ଚାନ୍ସ ନାହିଁ। ଆମେ ଶାଶୁ ଶ୍ୱଶୁର ମୁଁ ମରିବାର ଚାନ୍ସ ନାହିଁ। ମୋ ପିଲା ଦୁଇଟା ଏକା ରହିଲା ବାକି ଭୟ। ପିଲା ଦୁଇଟା ଦାଣ୍ଡକୁ ଯାଇଛନ୍ତି, ଘରୁ ଆସୁଛନ୍ତି ମାନେ ଆସିଲା ଆସିଲା ପରି।
ହେଲେ ଏବେ ତ ଆପଣଙ୍କର ଝିଆରୀ ପୁତୁରା ଜେଲରେ ଅଛନ୍ତି, ଆଉ କିଏ ଜେଲରେ ଯିବା କଥା ବୋଲି ଆପଣ ଭାବୁଛନ୍ତି?
ଆରେ ମେନ୍ ଲୋକ ତ ଅଛନ୍ତି ବାହାରେ ନା, ତାଙ୍କେ ତାଙ୍କ ଆମର ଯାହା ତା ଭାଇ ଏକା ନା ସବୁ କରୁଛନ୍ତି। ପିଲା ଦୁଇଟା କ'ଣ କରିବେ? ଆମେ ପିଲାମାନଙ୍କୁ ଯାହା ଶିକ୍ଷା ଦେବୁ ପିଲା ସେୟା ଶିଖିବ।
ତ ସେମାନେ ଗିରଫ ହେବା ଦରକାର ଭାବୁଛନ୍ତି?
ହଁ, ସେମାନେ ଯଦି ଗିରଫ ହେଲେ ଏକା ଆମେ ବଞ୍ଚିବୁ, ନାଇଁ ଯଦି ବୋଲେ ଆମେ ମରିବାଟା ନିଶ୍ଚିତ ନିଶ୍ଚିତ।